ଆକାଶରେ ଥିବା ବାଦଲ ଉପରେ ଭରସା ଅଛି, ହେଲେ ଏ ବାଦଲ ଉପରେ ଭରସା କରିହେବନି। କେତେବେଳେ ଗରଜିବ, କେତେବେଳେ ବରସିବ, କେହି ଜାଣିପାରିବେନି।
କ'ଣ ସେ ଦେଖିବାକୁ, କି ଷ୍ଟାଇଲ, କି ସ୍ମାଇଲ!
ପ୍ରେମ ରାଜିନାମା ଲେଖିଦେଲି ଆଜି ତୋ ଆଖିରୁ କଜଳ ନେଇ।
ବହୁତ ଦେଶ ବୁଲୁଥିବ ନା?
ୟା।
ତମ ନାଁ କ'ଣ?
ସାର୍, ମୋ ନାଁ ଆକାଶ।
ମୁଁ ଯେତିକି ଜାଣିଛି, ଠାକୁରଙ୍କ ବିନା ଇଚ୍ଛାରେ ଗଛର ପତ୍ର ବି ହଲେନି।
ଜାଣିଛ ଆକାଶ, ଜହ୍ନରେ ଯେମିତି ଗୋଟେ କଳଙ୍କ ଥାଏ ନା, ଆମ କଲେଜରେ ବି ସେମିତି ଗୋଟେ କଳଙ୍କ ଅଛି, ଆଉ ତା ନାଁ ହେଉଛି ବାଦଲ।
ଏକାଠି ଏତେ ବର୍ଷ ପଢ଼ିବା ଯେତେବେଳେ, ତ ଦି ଜଣଙ୍କୁ ପରସ୍ପରକୁ ଜାଣିବା ଉଚିତ।
ଚିକେନ ମଟନ ଦେ ନା ଦେ ଧନ, ରୁଟି ସନ୍ତୁଳାରେ କାମ ଚଳେଇ ନେବି। ତତେ ବାହା ହେଲେ ବହି ଜଳେଇ ଦେବି।
ଆରେ, ତୁ ଆଗରୁ ସବୁବେଳେ ଗଣ୍ଡଗୋଳ ବିଷୟରେ କଥାବାର୍ତ୍ତା କରୁଥିଲୁ, ଏବେ ଲଭ୍ ବିଷୟରେ ଆରମ୍ଭ କରିସାରିଲୁଣି।
I love you.
ଦେଖିଲୁ, ଧନୀ ଘରର ଝିଅ ଲମ୍ବା ଗାଡ଼ିରେ ଆସୁଛି, ଆଉ ଆକୁ ପଟେଇ ଦେଲେ ମୋ ଲାଇଫଟା ପୁରା ସେଟ୍ ହେଇଯିବ। ଆକାଶକୁ ଭଲ ପାଏ ଆଉ ବାଦଲକୁ ଘୃଣା କରେ।
ଇଏ ମନ୍ଦିରରେ ଘଣ୍ଟି ବଜାନ୍ତି।
ତୋର ମୁଁ ଏମିତି ଅବସ୍ଥା କରିବି, କାହାକୁ ମୁହଁ ବି ଦେଖେଇ ପାରିବି, ଜୀବନ ସାରା ମୁହଁ ଲୁଚେଇକି ବୁଲିବୁ।
ମନ ନେଲୁ, ମନ ନେଲୁ, ମନ ନେଇଗଲୁ ରେ।
ଭୁଲି ସାରିଛି ମୁଁ ତମକୁ, ଡିଲିଟ୍ କରିଦେଇଛି ତମ ନମ୍ବର ଆଉ ଡିଲିଟ୍ କରିଦେଇଛି ତମକୁ ମୋ ଲାଇଫରୁ।
ମନ ନେଇଗଲୁ ରେ।
ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ଡେ ବି କହୁଛି। ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ବିଲକୁଲ, ମନ ମୋର ନେଇ ଗଲୁରେ, ଏହା ହେଉଛି ସୁମା ରିଅଲ ମିଡିଆ ପ୍ରାଇଭେଟ ଲିମିଟେଡର ଦ୍ୱିତୀୟ ଅବଦାନ, ଦ୍ୱିତୀୟ ଚଳଚ୍ଚିତ୍ର ଏବଂ ଫୁଲ୍ ଦମ୍ରେ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ, ପ୍ରାୟ 20ଟି ପ୍ରେକ୍ଷାଳୟରେ ଓଡ଼ିଶାରେ ମୁକ୍ତିଲାଭ କରୁଛି। ଆସନ୍ତା 14 ତାରିଖ ଦିନ ଏ ମୁଭିକୁ ଦେଖିବାକୁ ପାଇବେ।
ସବୁଠୁ ବଡ଼ କଥା ହେଲା, ବହୁତ ଦିନ ପରେ, ମାନେ ଦୀର୍ଘ ବର୍ଷ ପରେ ଆପଣ କହିପାରିବେ, ଫୁଲ୍ ଦମ୍ରେ ଆମ ପ୍ରେକ୍ଷାଳୟ ଚାଲିଛି। ଆଉ ସବୁଠୁ ବଡ଼ କଥା ହେଲା, ବ୍ୟାକ୍ ଟୁ ବ୍ୟାକ୍ ଏଇ ଦଶହରାରେ ପୁଣି ଫିଲ୍ ହେଉଛି ଭାଇ, ହଁ, ଏଇଟା ହେଉଛି ଦଶହରା, କାହିଁକି ନା ସିନେମା ରିଲିଜ୍ ହେଉଛି। କିଛି ଦିନ ପାଇଁ ଆମେ ଭୁଲି ପାରିଲେ, ତାପରେ ତ ଲକଡାଉନ୍ ଷ୍ଟାର୍ଟ ପୁଣି 8ଟାରୁ, ରାଇଟ୍?
ତେବେ ମନ ମୋର ନେଇଗଲୁରେ ଏ ଚଳଚ୍ଚିତ୍ରଟି ଖାସ୍ କରି ଆସୁଛି କଲେଜ ଗ୍ରୋଇଂ ଷ୍ଟୁଡେଣ୍ଟସ୍ ମାନେ କ'ଣ କ'ଣ ଭୁଲ କରିଥାନ୍ତି, ଏ କାହାଣୀକୁ କେମିତି ଭାବେ ସଜାଯାଇଛି, ଏ କାହାଣୀକୁ କିଭଳି ଭାବେ ଆପଣଙ୍କ ପାଖରେ ପ୍ରେଜେଣ୍ଟ କରାଯାଇଛି, ସେ ପୁରାପୁରି ଦାୟିତ୍ୱ ନେଇଛନ୍ତି ଏ ଚଳଚ୍ଚିତ୍ରର କାହାଣୀକାର ଏବଂ ଏ ଚଳଚ୍ଚିତ୍ରକୁ ଯେ ଚିତ୍ରନାଟ୍ୟ ଓ ସଂଳାପରେ ସଜେଇଛନ୍ତି ଏବଂ ନିର୍ଦ୍ଦେଶନାରେ ସଜେଇଛନ୍ତି ଓଡ଼ିଶାର one and only gimmick master Doctor Sanjay Nayak ଅଛନ୍ତି ଆଜି ଆମ ସହିତ। ନମସ୍କାର ଭାଇ। ଏବଂ ଆଜି ଆମ ସହିତ ଏ ଚଳଚ୍ଚିତ୍ରର ଗୀତକୁ ଆପଣମାନେ ରିଲ୍ସରେ ନିଜେ ନିଜର ଭିଡ଼ିଓ କରିକି ପକେଇଲେଣି ନିଜ ନିଜର ସୋସିଆଲ ହ୍ୟାଣ୍ଡେଲ୍ସ ମାଧ୍ୟମରେ। ଏ ଗୀତକୁ ଆପଣମାନେ ଚିକେନ ମଟନ ଖାଇବା ଛାଡ଼ିକି ସନ୍ତୁଳା ରୁଟିରେ ପୁରାପୁରି ମନକୁ ପୁରାପୁରି ନିବେଶ କରିଦେଲେଣି।
ହଁ, ସନ୍ତୁଳା ରୁଟି ସମସ୍ତେ ଖାଇଲେଣି, ଏବେ ଟିକେ ମନ ହଉଥିବ ଚିକେନ ମଟନ ଖାଇବା ପାଇଁ ନା, ପର୍ବଣ ଋତୁ ସେଥିପାଇଁ।
ବିଲକୁଲ ଖାଆନ୍ତୁନି, କାରଣ ଏ ଗୀତ ଜରିଆରେ ଆପଣ ବି ରୁଟି ସନ୍ତୁଳା ଖାଉଛନ୍ତି। ଆଜି ଆମ ସହିତ ଅଛନ୍ତି ଏ ଚଳଚ୍ଚିତ୍ରର ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ। ନମସ୍କାର ଭାଇ।
ନମସ୍କାର।
ଏବଂ ଏ ଚଳଚ୍ଚିତ୍ରର କଣ୍ଠଶିଳ୍ପୀ ଯେ ସମସ୍ତଙ୍କ ହୃଦୟ ଭିତରେ ରାଜ କରୁଛନ୍ତି, ବେଳେବେଳେ ହିରୋଇନ ଭାବରେ ଆଉ ବେଳେବେଳେ କଣ୍ଠଶିଳ୍ପୀ ଭାବରେ।
ଷ୍ଟୋରି
ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ ପ୍ରଜ୍ଞା ହୋତା।
ପ୍ରଜ୍ଞା ହୋତା।
ନମସ୍କାର, good morning.
Good morning.
Good morning.
ତେବେ ସଞ୍ଜୟ ଭାଇ, ପ୍ରଥମେ ଜାଣିବୁ ମନ ମୋର ନେଇଗଲୁରେ, ଡ୍ୟୁରିଂ କୋଭିଡର ଯେଉଁ ମାତ୍ର ଅଳ୍ପ ସମୟର ଖଲାସ ମିଳିଥିଲା ଏବଂ ସେଇ ସମୟରେ ଆପଣ ଏ ସ୍ୱପ୍ନଟି ପୁରା କରିବା ପାଇଁ ପ୍ରଚେଷ୍ଟା କଲେ, କ'ଣ ଅଛି, କ'ଣ ନୂଆ ଦେଖିବେ ଦର୍ଶକ?
ଏଇ ଯେଉଁ ସିନେମାଟି ମନ ମୋ ନେଇଗଲୁରେ, ଏଇଟା ମନୋଜ ରଞ୍ଜନ ନାୟକଙ୍କର ସ୍ୱପ୍ନ। ତ ଆମର ମିଟିଂ ହେଲା ଯେ ଗୋଟେ ସିନେମାଟିଏ କରିବା ଏବଂ ଆମର ଯେହେତୁ ଶିକ୍ଷା ଅନୁଷ୍ଠାନ ଅଛି, ସେଇ ଶିକ୍ଷା ଅନୁଷ୍ଠାନ ଉପରେ ସିନେମାଟି କରିବା। ଯେଉଁ କଲେଜର ପିଲାମାନେ କଲେଜରେ ପାଠ ପଢ଼ିଲା ବେଳେ ଖାଲି ଆମେ କହୁ, ହଁ, ପୁଅ ଯାଇଛି ପାଠ ପଢ଼ିବାକୁ, କିନ୍ତୁ ସେ ଯେଉଁ ପିଲାଟି ସେ କେତେ ପ୍ରେସର ଭିତରେ ରୁହେ, ସେଇଟା ଆମେ ଦେଖେଇଛୁ। ଏପଟେ କିଛି ପିଲା, ଯେମିତି ଗୋଟେ ପିଲାର ସପୋଜ୍ ଆର୍ଟ୍ସ, ତାର ସାଇନ୍ସ ହେଉନି, ଘରେ ଜବରଦସ୍ତି, ନାଇଁ ତୁ ଯାହାହେଲେ ବି ପଢ଼ିବୁ, ସାଇନ୍ସ ପଢ଼ିବୁ। ସେପଟେ ଗଲାବେଳକୁ କଲେଜରେ ଭଲ ପାଇବାଟା ହେଇଯାଏ, ଏପଟେ ପାଠ ପଢ଼ିବାକୁ ସମୟ ଦେବ, ସେପଟେ ଭଲ ପାଇବାକୁ ଗାର୍ଲଫ୍ରେଣ୍ଡକୁ ସମୟ ଦେବ। ସୋ ଏ ଭିତରେ ଗୋଟେ ପିଲାଟି କେମିତି ପେଶି ହେଇଯାଏ ଏବଂ ନିଜକୁ କେମିତି ବାଲାନ୍ସ କରେ, ସେଇଟା ଆମେ ଏ ସିନେମାରେ ଦେଖେଇଛୁ। ଭରପୁର ମେସେଜ୍ ଅଛି, ଭରପୁର ମନୋରଞ୍ଜନ ଅଛି ଆଉ କାହାଣୀ ବହୁତ ପାୱାରଫୁଲ୍। ଜ୍ୟୋତି ଆଉ ଭୂମିକା ଲିଡ଼୍ରେ ଅଛନ୍ତି, ସାଙ୍ଗରେ କୁନା ତ୍ରିପାଠୀ, ପୁଷ୍ପା ପଣ୍ଡା, ବିରାଜ ଦାସ, ବିଜୁ ବଡ଼ଜେନା, ପ୍ରଦ୍ୟୁମ୍ନ ଲେଙ୍କା, ଭରପୁର ଷ୍ଟାରକାଷ୍ଟ ଅଛି। ବୈଦ୍ୟବାବୁଙ୍କର ଗୀତ ବହୁତ ଭଲ ହେଇଛି, ଅଲରେଡ଼ି ଗୀତ ରିଲିଜ୍ ହେଇଛି।
ଆଚ୍ଛା, ଇଏ ଯୋଡ଼ି କେମିତି ହେଲା? ବୈଦ୍ୟ ବାବୁ କେମିତି ଆପଣଙ୍କୁ ମାନେ ଏଇ ସିନେମା ପାଇଁ ଆପଣ ଚିନ୍ତା କଲେ?
ନାଇଁ ନାଇଁ, ବୈଦ୍ୟବାବୁଙ୍କ ସାଙ୍ଗରେ ଅଲରେଡ଼ି ବହୁତ ପିକ୍ଚର
ଆଧାର କାର୍ଡ ଦେଖେଇଥିଲେ ତାଙ୍କର।
ବହୁତ କାମ କରିଥିଲେ, ପୁଣି ଏଇ ସିନେମା ପାଇଁ ପୁଣି ତିକିଡ଼ି ପୁଣି ଯୋଡ଼ି।
ହେଇଯାଇଛି ବହୁତ। ଯେହେତୁ ରୋମାଣ୍ଟିକ୍ ପିକ୍ଚର ଥିଲା, ଇଏ ବହୁତ ରୋମାଣ୍ଟିକ୍ ଲୋକ ବୈଦ୍ୟବାବୁ, ସୋ ମୁଁ କହିଲି ଯେହେତୁ କଲେଜ ଷ୍ଟୋରି ଅଛି, he will be the best ଏବଂ ତାଙ୍କୁ ଡକା ହେଇକି ଏଠି କମ୍ପୋଜିସନ୍ ଆରମ୍ଭ ହେଲା ଏବଂ ଗୀତ ଗୁଡ଼ିକ
ମୁଁ ତ ପର୍ସନାଲ ଦେଖିଛି ବୈଦ୍ୟ ଭାଇ ମାନେ ସେତେବେଳେ ବହୁତ ଗୁଡ଼େ ଗୀତ ଆପଣଙ୍କୁ ଶୁଣେଇଛନ୍ତି, ବହୁତ ଗୁଡ଼େ ମ୍ୟୁଜିକ୍ ଶୁଣେଇଛନ୍ତି।
ହଁ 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 ହଁ
ତ କେତେଟା ସିଟିଂ ପରେ ନାଇଁ ଗୋଟେ ଯେମିତି ରୋମାଣ୍ଟିକ ଗୀତ ଆମେ ଶୁଣିଲୁ, ସେଇଟା ହେଇଗଲାଣି ହିଟ୍।
ଗୀତ ଗୋଟେ ଏମିତି ଜିନିଷ ହେଇପାରେ, ଗୋଟେ ଫାଷ୍ଟ ଟେକ୍ରେ ମାନେ ବସୁ ବସୁ ତାର ମୁଖଡ଼ା ବାହାରିଗଲା ଏବଂ ଟ୍ୟୁନିଂ ଓକେ ହେଇଗଲା। ଆଉ ଏମିତି ସମୟ ଆସେ ଗୋଟେ ଗୋଟେ ଗୀତକୁ 4 ଦିନ ବି ଲାଗିଯାଏ। ଆଉ ଗୀତ ହେଉଛି ଗୋଟେ ଭାଇଟାଲ ପାର୍ଟ ସିନେମାର। ଆପଣ ମୋର ଯେତେ ମୁଁ ମୋ ପର୍ସନାଲ କଥା କହୁଛି, ଆପଣ ରାକ୍ଷୀ ବାନ୍ଧିଲେ ରକ୍ଷମାନଠୁ ଏ ପର୍ଯ୍ୟନ୍ତ ମନ ମୁଁ ନେଇଗଲୁ ଦେଖନ୍ତୁ, all are musical hit. So ସେ ତା ଉପରେ 100%, 100%।
କାହିଁକିନା ମ୍ୟୁଜିକ୍ ହିଟ୍ ହେଲେ 50% ମୁଭି ହିଟ୍, ମାନେ ଏଇଟା।
ଆଉ ସେଇଟା ଗୋଟେ ଭାଇଟାଲ ପାର୍ଟ। ଲୋକ ଆଜି ଟେଲିଭିଜନ ମାଧ୍ୟମରେ କି ସୋସିଆଲ ମିଡ଼ିଆ ମାଧ୍ୟମରେ ସେମାନେ ଗୀତ ହିଁ ଦେଖୁଛନ୍ତି।
ଟ୍ରୁ।
ଫିଲ୍ମ କ'ଣ ହେବ ସେଇଟା ପର କଥା, ହଲ୍ରେ ସେମାନେ ଦେଖିବେ, ବଟ୍ ଗୀତ ହିଁ ବୁଷ୍ଟ କରାଏ। ଆଉ ଗୀତ ଗୋଟେ ଭାଇଟାଲ ପାର୍ଟ ଗୋଟେ ସିନେମାର। ଆପଣ ଦେଖନ୍ତୁ, ଭେରି ରେୟାର ଅଛି ଯେଉଁ ପିକ୍ଚରର ଗୀତ ହିଟ୍ ହେଇଛି କିନ୍ତୁ ଫିଲ୍ମ ଫ୍ଲପ୍ ହେଇଯାଇଛି, ନେଭର। ଗୀତ ହିଟ୍ ମାନେ ଫିଲ୍ମ ହିଟ୍, ଏଇଟା ବଡ଼ ସପୋର୍ଟ ସେଇଟା।
ବିଲକୁଲ।
ଆଣ୍ଡ thanks two Baidyanath ବାବୁ, ବହୁତ ଭଲ ଗୀତ ହେଇଛି ଏବଂ ପ୍ରଡକ୍ସନ୍ ହାଉସ୍କୁ ମୁଁ ଧନ୍ୟବାଦ ଦେବି, ସୁମା ରିଅଲ୍ ମିଡ଼ିଆ।
ବୈଦ୍ୟ ଭାଇ
ମୁଁ ପ୍ରାୟ ସବୁ ହାଉସ୍ରେ ସିନେମା କରିଛି, ମୋ ନିଜ ହାଉସ୍ ସଞ୍ଜୟ ନାୟକ ଫିଲ୍ମସରେ ବି ବହୁତ ଫିଲ୍ମ ପ୍ରଡ୍ୟୁସ୍ କରିଛି। ବଟ୍ ଏ ହାଉସ୍ରେ ଗୋଟେ ଫ୍ରିଡ଼ମ୍, ଯେଉଁ ଗୋଟେ କଥା ଫ୍ରିଡ଼ମ୍ ଗୋଟେ ଡାଇରେକ୍ଟରକୁ, ସେଇଟା ମୋତେ ମିଳିଥିଲା। କେଉଁଥିରେ ଇଣ୍ଟରଫେରେନ୍ସ ନାହିଁ, ବଜେଟ୍ରେ ନାହିଁ, ଲୋକେସନ୍ରେ ନାହିଁ, କେଉଁଥିରେ। Yes, subject is ready, song ready, artist selection is ready, now you go. ଆମର ଆଉ ସେଥିରେ କୌଣସି ହସ୍ତକ୍ଷେପ ନାହିଁ, ବାସ୍ ଭଲ ସିନେମାଟେ ତିଆରି କରିକି ଦିଏ।
ହସ୍ତକ୍ଷେପ କରିବାର ନାହିଁ।
ଆଉ ଭଗବାନଙ୍କ ଦୟାରୁ ଭଲ ସିନେମାଟେ ହେଇଛି।
ବୈଦ୍ୟ ଭାଇ, ତେବେ ଆପଣ ସଞ୍ଜୟ ନାୟକ ସାର୍ଙ୍କ ସହିତ ବହୁତ କାମ କରିଛନ୍ତି, କିନ୍ତୁ ତଥାପି ସଞ୍ଜୟ ସାର୍ଙ୍କର ଟେଷ୍ଟ ଟିକେ ଡିଫରେଣ୍ଟ। ସିଏ ସେଠିରୁ ଏଠିକି ଆସିଲା ମାନେ ତାର ଟିକେ ଡିଫରେଣ୍ଟ
ନା,
ଆଉ ଏତେ ସହଜରେ ସେ ସାଟିସ୍ଫାଇଡ ହୁଅନ୍ତିନି।
ଚଏସ୍ କରନ୍ତି।
ମୁଁ ଏକଥା ଜାଣିଛି, କାରଣ ସଞ୍ଜୟ ଭାଇଙ୍କ ସହିତ କାମ କରିବା ମୋର ଡ୍ରିମ୍ ଥିଲା ଯେ ଭାଇଙ୍କ ସହିତ କେବେ କାମ କରିବି, କାରଣ ବହୁତ ବଡ଼ ନା ସଞ୍ଜୟ ଭାଇଙ୍କ ସହିତ କାମ କରିବା ନିହାତି ମୋ ପାଇଁ ଗୋଟେ ଯେ ମୁଁ ସଞ୍ଜୟ ସହିତ କାମ କରିବି। ଆଉ ଯାହା ଭାରି ଖୁସି ଯେ ମୋର ପ୍ରଥମ ଫିଲ୍ମ ରିଲିଜ୍ ହେବ ସଞ୍ଜୟଙ୍କ ସହିତ, 4ଟା ଫିଲ୍ମ ଆମେ କରିଛୁ ଯଦିଓ। ତେଣୁ ସଞ୍ଜୟଙ୍କର ଗୋଟେ କଥା ଥାଏ ଯେ ଆମେ ଯାହା କରିବା କିଛି ନୂଆ କରିବା। ତ ଆମେ କହୁନୁ ଯେ ଆମେ ଗୋଟେ ଉପାର ଦେବା କି ବହୁତ କରିଦେବା ହିଟ୍ ହେଇଯିବ, ବମ୍ପର ହିଟ୍ ହେଇଯିବ, କିଛି ଆମେ ନୂଆ କରିବା, ବାସ୍ ଏତିକି ଖାଲି ଆମ ମନ ରହିବା ଦରକାର ଯେ କିଛି ନୂଆ କରିବା, ଯେଉଁଟାକି ସଞ୍ଜୟଙ୍କର ଥାଏ ସବୁ ଫିଲ୍ମରେ ଯେ ଆମେ ଯାହା କରିବା କିଛି ତ ନୂଆ କରିବା। ତ ସେ ନୂଆ କଥାଟା ଯଦି ଆମ ମନ ତ ରହିବ ଯେ ଆମେ କିଛି ନୂଆ କରିବା, ତ ହଉ କିଛି କିଛି ନୂଆ ହେଇଯାଉ। ତେଣୁ ତା ଛଡ଼ା ମୋର ବି ସେଇ ମୋଟୋ, କାରଣ ପ୍ରାୟ ସଞ୍ଜୟଙ୍କର ମୋର ମିଶେ କଥା ଯେ ଆମେ ମଧ୍ୟ ନୂଆ କରିବା, ସେ ଲିରିକ୍ ଦୃଷ୍ଟିରୁ ହଉ, ସେ ମ୍ୟୁଜିକ୍ ଦୃଷ୍ଟିରୁ ହଉ, ସେ ଆରେଞ୍ଜମେଣ୍ଟ ଦୃଷ୍ଟିରୁ ହଉ, ଯେ ଲୋକଙ୍କୁ ଗୋଟେ କ'ଣ ହଟକା ଲାଗିବା ଦରକାର। ତେଣୁ ସେଇ ଚେଷ୍ଟାରେ ବହୁତ ସପୋର୍ଟ। ଆଉ ତାପରେ ମୁଁ ଏକଥା କହିବି, ସଞ୍ଜୟ ସାଙ୍ଗରେ ସିଟିଂରେ ବସିଲେ ତମେ ଟେନସନ୍ ନଥିବ, ଏଇ ପାଟର୍ନ ଗୀତ, ସେ ପାଟର୍ନ ଗୀତ, ଏ ଗୀତ। ଆଉ ବୋଧେ ମୁଁ ଦେଖିଲି ସିଟିଂରେ ଗୀତିକାର ନଥାନ୍ତି, ସଞ୍ଜୟ ସବୁ ଲାଇନ୍ ନେଇକି ଦେଉଥାନ୍ତି, ଏମିତି ଗୋଟେ ଗୀତ ଲେଖିଛନ୍ତି ମଧ୍ୟ। ଆଉ ସବୁ ଏତେ ସପୋର୍ଟ, ମାନେ ମୁଁ ବହୁତ ଜଣ ସହିତ ଡିରେକ୍ଟର କାମ କଲିଣି, ପ୍ରାୟ ମୋର 55 ଫିଲ୍ମ ହେଲାଣି, କିନ୍ତୁ ସଞ୍ଜୟ ସହିତ କାମ କଲା ପରେ ଗୋଟେ ଅଲଗା ଲାଗିଲା ଯେ ଏଭଳିଆ ବି କାମ କରିହୁଏ, ଏତେ ଫେସିଲିଟି, ଏତେ କୋଅପରେଟ୍।
ଆଜ୍ଞା।
ମାନେ
କଂଗ୍ରାଚୁଲେସନ, ଦଶହରାର ଫାର୍ଷ୍ଟ ଟାଇମ୍ ଆପଣଙ୍କ ମୁଭି ଆସୁଛି।
ହଁ, ମୋର ପ୍ରଥମ, ତ ଧନ୍ୟବାଦ ଦେବି ସଞ୍ଜୟ
ହଁ,
ଏପର୍ଯ୍ୟନ୍ତ ଦଶହରା ପାଇଁ କୌଣସି ସିନେମା ଆପଣ ପାଇନଥିଲେ, ଆଣ୍ଡ ଏଥର
କା। ନା, ହେଇନି ହେଇନି।
ଆଉ ପାଣ୍ଡେମିକ ଯୋଗୁଁ ଲୋକ ଭାବୁଥିଲେ ଆଉ ରିଲିଜ ବି ହବ କି ନାହିଁ,
ଦଶହରାରେ ଆପଣ।
ହଁ,
ତ ଏ ସମୟରେ ଗୋଟେ ଫାଣ୍ଟାଷ୍ଟିକ ମୁଭି ବି ଆସିଛି, ରୋମାଣ୍ଟିକ ମୁଭି।
ନିହାତି ବହୁତ ବଢ଼ିଆ, ହଁ ବହୁତ ବଢ଼ିଆ। ଆଉ ଗୀତ ଗୁଡ଼ିକରେ ମୁଁ ବହୁତ ସାଟିସ୍ଫାଏ ଅଛି, ମାନେ ସବୁ ବର୍ଗଙ୍କ ପାଇଁ ଗୀତ ହେଇଛି।
ଓକେ।
ସେ ଚିକେନ୍ ମଟନ୍ ହଉ କି ପ୍ରେମ ରାଜିନାମା ହଉ ବା ଟାଇଟଲ୍ ସଙ୍ଗ ହଉ ବା ଓଭରାଲ୍ ଗୋଟେ ସ୍ୟାଡ୍ ସଙ୍ଗ ବଢ଼ିଆ ଅଛି, ଯେଉଁଟା ଲେଖିଛନ୍ତି ସଞ୍ଜୟ ଭାଇ, ବହୁତ ବଢ଼ିଆ ହେଇଛି।
ହଁ ହଁ
ଚେଷ୍ଟା କରିଛି ଅଲଗା କରିବା ପାଇଁ, କିଛି ନୂଆ କରିବା ପାଇଁ। ତେଣୁ ଯାହା ହଉ ଖୁସି ଲାଗୁଛି, ରିଲ୍ରେ ବଢ଼ୁଛି ସେ ଭିଉଅର, ତେଣୁ ବହୁତ ଭଲ ଲାଗୁଛି।
ଆଜ୍ଞା। ପ୍ରଜ୍ଞା, ଗୀତ
ଦେବୀ ଦେବୀ ଆମର କୁହନ୍ତୁ।
ପ୍ରଜ୍ଞା, ଆପଣଙ୍କୁ ଏଇ ଯୋଉ ଗୀତଟି ମିଳିଲା, ସେ ଗୀତଟି କେମିତି କ'ଣ ଆପଣଙ୍କ ମାନେ ସେ ଗୀତଟି ଆପଣଙ୍କୁ କେମିତି ଲାଗିଥିଲା, ସେ ବିଷୟରେ କ'ଣ କହିବେ?
ଆଜ୍ଞା। ପ୍ରେମ ରାଜିନାମା ଯେଉଁ ଗୀତଟା ମୁଁ ଗାଇଛି, ମୋ ସହିତ କୁଲଦୀପ ଭାଇ ଗାଇଛନ୍ତି। ସେଇଦିନ ମୋର ମନେ ଅଛି, ଆମେ ବହୁତ ମସ୍ତି କରୁଥିଲୁ ଷ୍ଟୁଡ଼ିଓ ଭିତରେ, because ସେ ଗୀତର ମୁଡ଼ଟା ଗୋଟେ ଏତେ ପେପି ନମ୍ବରଟା, ସେ ଗୀତଟା ଏତେ ଟ୍ରେଣ୍ଡ, ମାନେ ଟ୍ରେଣ୍ଡି ଟ୍ରାକ୍। ତ ସେଇଦିନ ମୋର ମନେ ଅଛି, କୁଲଦୀପ ଭାଇ ତାଙ୍କ ପୋର୍ସନ୍ ଗାଇଲେ, ତାପରେ ମୁଁ ମୋର ଡବିଂ ହେଲା। ଆଣ୍ଡ କୁଲଦୀପ ଭାଇ ଏତେ ସୁନ୍ଦର ପୋର୍ଟ୍ରେ କରିଦେଇଥିଲେ ଅଲରେଡ଼ି କି ମୋ ପାଇଁ ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି ଆସିଯାଇଥିଲା, because ସେ ଫୁଲ୍ ଜଷ୍ଟିଫିକେସନ୍ ଦେଇଥିଲେ ଯେତେବେଳେ ରେକର୍ଡ଼ କରିଥିଲେ ସେ ଟ୍ରାକ୍ଟିକୁ। ଆଣ୍ଡ ଆବସଲ୍ୟୁଟଲି ଯେମିତି ଆପଣ ଜାଣିଛନ୍ତି, ବୈଦ୍ୟ ଭାଇ ତାଙ୍କ କାମରେ ବହୁତ ସୁନ୍ଦର ଏଫର୍ଟ ଦେଖାନ୍ତି, ଗୋଟେ ଫ୍ଲଲେସଲି ମାନେ ଟ୍ରାକ୍ ଗୁଡ଼ାକ ମନକୁ ଛୁଇଁଯାଏ। ତ ଆମକୁ ତ ବହୁତ ସହଜ ହେଇଯାଇଥିଲା ଯେହେତୁ ବୈଦ୍ୟ ଭାଇ ଥିଲେ ସେଇଠି ନିଜେ।
ସଞ୍ଜୟ ସାର୍ଙ୍କ ସିନେମାରେ ଆଗରୁ ଗାଇବାର ସୁଯୋଗ ମିଳିଛି?
କହିବାକୁ ଗଲେ this is my first opportunity ଯୋଉଟା, ଆଣ୍ଡ ସ୍ପେଶାଲି ଯେମିତି ଦଶହରା ମୌକା ତ
first
ୟେସ୍,
ଏତେ ଗୋଟେ, ହଁ, ମାନେ ଦଶହରା ମୌକାରେ ଅଲଗା ଆସିଛି, ବଟ୍ ଆମର ଯେଉଁ ଏଇ ଯେଉଁ ଟିମ୍ ଆଉ ଏଇ ଭେଟିଟା ଦଶହରାରେ ପ୍ଲସ୍ ଗୋଟେ ଏତେ ଲମ୍ବା ଗ୍ୟାପ୍ ପରେ ଆସୁଛି ଭେଟିଟା, ତେଣୁ ସେଇଟା ଦର୍ଶକମାନଙ୍କ ପାଇଁ, ଶ୍ରୋତା ବନ୍ଧୁମାନଙ୍କ ପାଇଁ ତ ଗୋଟେ ମାନେ ସରପ୍ରାଇଜ୍, ଆମ ପାଇଁ ବି ଗୋଟେ ଖୁସି ଖବର।
ତାଙ୍କର ବି ସେଟା ଆପଣଙ୍କର ବି।
ତେଣୁ I am very very happy ଆଉ ବହୁତ ଖୁସି ଲାଗୁଛି ଯେ ଫିଲ୍ମଟିର ଅଂଶ ବୋଲି ଆମେ।
ଓକେ, ଜଣେ କଲର ଯୋଡ଼ି ହେଇଛନ୍ତି।
ଜଣେ କଲ୍ ବିପିନ ଅଛନ୍ତି ବାଲୁଗାଁରୁ।
ନମସ୍କାର ବିପିନ ଭାଇ। ହ୍ୟାଲୋ, ଫୋନ୍ କଟିଛି।
କଟିଗଲା।
ତେବେ ଆପଣମାନେ ମଧ୍ୟ ପ୍ରଶ୍ନ ପଚାରିପାରିବେ। ମନ ମୋର ନେଇଗଲୁରେ ଚଳଚ୍ଚିତ୍ରକୁ ନେଇ ଆପଣଙ୍କ ମନରେ ଥିବା ପ୍ରଶ୍ନକୁ ପଚାରିପାରିବେ। କେଉଁଠି ଆପଣଙ୍କ ପ୍ରେକ୍ଷାଳୟରେ ରିଲିଜ୍ ହେଉଛି ବା ଏ ସିନେମାକୁ ନେଇ କ'ଣ ଆପଣ ଏକ୍ସପେକ୍ଟ କରୁଛନ୍ତି ସେ ବିଷୟରେ ମଧ୍ୟ ପଚାରିପାରିବେ।
କିନ୍ତୁ ମୁଁ ଭାବୁଛି ଗୋଟେ ବ୍ରେକ୍ ନେଇଯିବା, ମାନେ ଗୀତର ଗୋଟେ ବ୍ରେକ୍ ନେଇଯିବା।
ହଁ, ତାହେଲେ
ଏତେ କଥା ହେଲେଣି ଆମେ ସୁନ୍ଦର ସୁନ୍ଦର ଗୀତ ବିଷୟରେ, ତ ଟିକେ ଗୀତ ଦେଖିବାନି?
ଚାଲନ୍ତୁ ଗୀତ ଦେଖିଦେବା।
ପ୍ରେମ ରାଜିନାମା ଲେଖିଦେଲି ଆଜି ତୋ ଆଖିରୁ କଜଳ ନେଇ। ପ୍ରେମ ରାଜିନାମା ଲେଖିଦେଲି ଆଜି ତୋ ଆଖିରୁ କଜଳ ନେଇ।
ମନ ହସ୍ତାକ୍ଷର ତୋ ପାଇଁ ସତେ ରହିଲା ଅଲିଭା ହେଇ।
ତୁ ଆସିଲୁ, ପାଖେ ବସିଲୁ, ବେଶୀ ଶୁଣିଲୁ, ଅଳ୍ପ କହିଲୁ।
ତୁ ଡାକିଲୁ, ସବୁ ବୁଝିଲୁ, ଅଳ୍ପ ଛୁଇଁଲୁ, ବେଶୀ ଚାହିଁଲୁ, ମୋ ପ୍ରେମ ଏମିତି ଥିବ।
କିଏ କହ ତତେ ଏତେ ସତେ ଭଲ ପାଇବ, ପବନ ଯେ କରି ତତେ ଧୀରେ ନିଶ୍ୱାସ ନବ।
କିଏ କହ ତତେ ଏତେ ସତେ ଭଲ ପାଇବ, ପବନ ଯେ କରି ତତେ ଧୀରେ ନିଶ୍ୱାସ ନବ।
ତୋ ଆଖି ଝରକା ଡେଇଁ ମନ ପାହାଚକୁ ଛୁଇଁ ହୃଦୟ ଯାଇଛି ହଜି ଏମିତି।
ନିଦ ନାହିଁ ରାତି ସାରା, ଚାରିଆଡ଼େ ତୋ ଚେହେରା, ଶୁଆଇ ଦଉନୁ ତୁ କେମିତି।
ତୋ ଲାଜରେ ତୋ ସଜରେ ମୁଁ ବାସୁଛି ମିଠା ସଞ୍ଜରେ।
ତୋ ମନରେ ଅଭିମାନରେ ମୁଁ ଜଳୁଛି ସବୁଦିନରେ, ଛୁଆଁ ତୋ ଲିଭେଇ ଦବ।
କିଏ କହ ତତେ ଏତେ ସତେ ଭଲ ପାଇବ, ପବନ ଯେ କରି ତତେ ଧୀରେ ନିଶ୍ୱାସ ନବ।
କିଏ କହ ତତେ ଏତେ ସତେ ଭଲ ପାଇବ, ପବନ ଯେ କରି ତତେ ଧୀରେ ନିଶ୍ୱାସ ନବ।
ୟେସ୍, welcome back. ଦେଖୁଛନ୍ତି ବ୍ରେକଫାଷ୍ଟ ଓଡ଼ିଶା ଏବଂ ଆଜି ମନ ମୋ ନେଇଗଲୁରେ ତା ବିଷୟରେ ଚର୍ଚ୍ଚା ଚାଲିଛି ଏବଂ ଆପଣମାନେ ମଧ୍ୟ ଫୋନରେ କଥା ହେଉଛନ୍ତି।
ତ ଆପଣଙ୍କ ମନ ନେବା ପାଇଁ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଆସିଛି ଦଶହରା ସ୍ପେଶାଲ ମନ ମୋ ନେଇଗଲୁରେ। ସୋ ବହୁତ ଦିନ ହେଲାଣି ଆମେ ଅପେକ୍ଷା କରିଥିଲେ ଗୋଟେ ଓଡ଼ିଆ ଫିଲ୍ମ ଯେଉଁଠି ଯାଇକି ଆମେ ଟିକେ ମାନେ ହଲ୍ରେ ଗୀତ ଦେଖିଲେ ଟିକେ ହୁଇସିଲ୍ ମାରିବା, ଟିକେ କମେଣ୍ଟ ହେବ, ଟିକେ ହଲ୍ଲାଗୁଲ୍ଲା ହେବ, ପ୍ରୋଟେକ୍ସନ୍ ସହିତ ଆମେ କହିପାରିବା ଟିକେ କରିବା, ବଟ୍ ମଜାଟା କରିବା ଦଶହରାରେ।
ବିଲକୁଲ, ଜ୍ୟୋତି ଏବଂ ଭୂମିକା ଷ୍ଟାରର ମୁଭି ମନ ମୋ ନେଇଗଲୁରେ। ଆଜି ଏ ଚଳଚ୍ଚିତ୍ରର ଷ୍ଟାରକାଷ୍ଟ ନାହାନ୍ତି, ଆଜି ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ ପ୍ରଜ୍ଞା, ସଙ୍ଗୀତ ନିର୍ଦ୍ଦେଶକ।
ମାନେ ଆଜି ପ୍ରଚ୍ଛଦ ପଟ ହିରୋ ମାନେ ଅଛନ୍ତି।
ଆଜି ପ୍ରଚ୍ଛଦପଟ ହିରୋ ମାନେ ଅଛନ୍ତି। ତେବେ ସୌମ୍ୟ ଅଛନ୍ତି କଳାହାଣ୍ଡିରୁ। Good morning.
Morning ଦାଦା।
Good morning. କ'ଣ ପ୍ରଶ୍ନ ସୌମ୍ୟ?
ପ୍ରଶ୍ନ ହଉଛି ତ ପ୍ରଥମେ କହିବି ଜୟ ଜଗନ୍ନାଥ to all guest of today's Breakfast Odisha episode.
Thank you.
Jay Jagannath.
Hello, Jay Jagannath.
Jay Jagannath.
ହଁ, ଆଉ ସଞ୍ଜୟ ଭାଇ କେମିତି ଅଛନ୍ତି?
ଭଲ, ବହୁତ ଭଲ ଅଛି।
ଆଉ ଆପଣ ତ ମାନେ ଗୋଟେ ଆଇକନ୍ ଜଣେ ଡାଇରେକ୍ଟର, ଆପଣ ଓଡ଼ିଆ ଫିଲ୍ମ ବହୁତ ଦେଇଛନ୍ତି ଆପଣ ଅବଦାନ।
ଓଡ଼ିଆ ଫିଲ୍ମ ପ୍ରତି ଆପଣଙ୍କର ବହୁତ ଯେ ମୋର ଗୋଟେ ପ୍ରଶ୍ନ ହେଲା, ମୋର ଗୋଟେ ଫେଭରାଇଟ୍ ଫିଲ୍ମ ଅଛି ରହିଛି ରହିବି ତୋରି ପାଇଁ, ସେଇଟା ବି ଆପଣ ଡାଇରେକ୍ଟର କରିଥିଲେ ନା?
ଆଜ୍ଞା।
ବହୁତ ବହୁତ ବଢିଆ ଫିଲ୍ମଟେ, ଆଉ ଅନେକ ଫିଲ୍ମ ଆପଣ ଦେଇଛନ୍ତି, ଆଉ ମତେ ବହୁତ ଖୁସି ଲାଗେ ଆପଣଙ୍କର ଅବଦାନ ପାଇଁ।
ତେବେ ଏଇ ସିନେମାକୁ ନେଇ କ'ଣ ପ୍ରଶ୍ନ?
ଏଇ ସିନେମା ନେଇକି ଏଇଟା କେବେ ରିଲିଜ ହଉଛି?
14 ତାରିଖ, ଏଇ ମାସ 14 ତାରିଖ ଦଶହରା ଉପଲକ୍ଷେ ରିଲିଜ ହେବାକୁ ଯାଉଛି।
ଆଚ୍ଛା, ମୁଁ ପ୍ରଜ୍ଞା ସିଷ୍ଟରଙ୍କୁ ଗୋଟେ ପଚାରିବି। ହ୍ୟାଲୋ।
ଆଜ୍ଞା।
ସିଷ୍ଟର, କେମିତି ଅଛନ୍ତି?
ଆଜ୍ଞା ଭାଇ, ନମସ୍କାର, ବହୁତ ବଢ଼ିଆ ଅଛି ଭାଇ।
ଆଚ୍ଛା, ଭାଇ ଭଉଣୀ, ଗୋଟେ ଗାଇଥିଲେ ଆପଣ ଗୋଟେ ଗୀତଟେ, ଆପଣ ସେ ମେରା ଦିଲ ଭି କିତନା ପାଗଲ ହେ, ଆପଣ ଗାଇଥିଲେ ତ?
ଆଜ୍ଞା।
Cover song.
ମୁଁ ମୋର YouTube channel ପାଇଁ ବନେଇଥିଲି ଭାଇ।
Cover song.
ଆଜ୍ଞା।
ଓ, ସେଟା ମୁଁ ଶୁଣିଥିଲି, ବହୁତ ଦିନ ତଳେ ଶୁଣିଥିଲି, ବହୁତ ଭଲ ଲାଗିଥିଲା, ବହୁତ ହାର୍ଟ ଟଚିଂ ଗାଇଥିଲେ, ସ୍ଲୋରେ ବହୁତ ହାର୍ଟ ଟଚିଂ ଗାଇଥିଲେ।
ବହୁତ ବହୁତ ଧନ୍ୟବାଦ ଭାଇ, ଧନ୍ୟବାଦ, ଧନ୍ୟବାଦ, thank you.
ତେବେ ଏ ସିନେମାର ଗୀତ କେମିତି ଲାଗୁଛି ସୌମ୍ୟ?
ହ୍ୟାଲୋ।
ଏ ସିନେମାର ଗୀତ କେମିତି ଲାଗୁଛି?
ବହୁତ, ଏବେ ଯୋଉ ଲାଗିଥିଲା, ଲଗେଇଥିଲେ ଏବେ, ବହୁତ ସୁନ୍ଦର ଲାଗିଲା।
ଆଜ୍ଞା।
ବହୁତ ବଢିଆ।
ତାହେଲେ ଦି ଜଣଙ୍କୁ ଧନ୍ୟବାଦ ଦେଲେ, ମଝିରେ ଯିଏ ବସିଛନ୍ତି ମେନ୍ ଲୋକ, ମ୍ୟୁଜିକ
Thank you, thank you. ମେନ୍ ଲୋକ ଆମର।
ହଁ, ତାଙ୍କୁ ବି ମାନେ ସେ ତାଙ୍କର ଯୋଉ ପରିଶ୍ରମ କରିଛନ୍ତି ସଙ୍ଗୀତ ପ୍ରତି, ତାଙ୍କୁ ବେଷ୍ଟ ୱିଶେସ୍ ରହିଲା।
ସ୍ରଷ୍ଟା।
ଫିଲ୍ମଟା ନିଶ୍ଚିତ ଭାବରେ ଭଲ ହବ। My best wishes to all of you.
Thank you.
Thank you, thank you, thank
Thank you. ନିଜେ ଦେଖନ୍ତୁ ଏବଂ ଅନ୍ୟମାନଙ୍କୁ ଦେଖିବା ପାଇଁ ମଧ୍ୟ ପ୍ରୋତ୍ସାହନ ଦେବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ଜଣାଇବେ। ତେବେ ଆଉ ଜଣେ କଲର ମଧ୍ୟ ଯୋଡ଼ି Good morning.
ପୁରୀରୁ ଅଛନ୍ତି। Rakesh.
Rakesh ଭାଇ।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଭାଇ।
ଗୁଡ୍ ମର୍ଣ୍ଣିଂ, କ'ଣ ପ୍ରଶ୍ନ?
ପ୍ରଶ୍ନ ହେଲା ଯେ ଗୀତ ଗୁଡାକ ବହୁତ ବଢିଆ ହେଇଛି। ପ୍ରଜ୍ଞା ଦିଙ୍କର ମୁଁ ତ ବହୁତ ବଡ ଫ୍ୟାନ୍, ଆଉ ଆମର ବୈଦ ଭାଇ ବସିଛନ୍ତି, ତାଙ୍କର ବି ବହୁତ ବଡ ଫ୍ୟାନ୍। ଆଉ ତାଙ୍କ ଭଏସ, ଦିଙ୍କ ଭଏସରେ ଗୋଟେ ସଙ୍ଗ ଶୁଣିବା ପାଇଁ ଯାଉଛି। ଏଇ ଫିଲ୍ମର ଟାଇଟଲ ଟ୍ରାକ୍ ଟା ଭଲ ହେଇଛି, ବହୁତ ଭଲ ହେଇଛି। ଭୂମିକା ବି ଭିତରେ ବଢିଆ ଆକ୍ଟିଂ କରିଛି, ବହୁତ ଭଲ ଲାଗିବ। ଆମେ 14 ତାରିଖ ପ୍ରିମିୟର ଶୋରେ ଦେଖା ହବା।
ଓକେ।
ପ୍ରଜ୍ଞା ଦିଙ୍କ ଭଏସରେ ଗୋଟେ ଗୀତ ଶୁଣିବା ପାଇଁ ଯାଉଛି।
क्या बात है!
ଆଚ୍ଛା।
ଆଜ୍ଞା, ଡେଫିନେଟଲି ଶୁଣିବା। ମୁଁ ଏଇ ପ୍ରେମ ରାଜିନାମାର ଯୋଉଟା ଆମର ସିଗ୍ନେଚର ଲାଇନଟା, ସେଇଟା ଗାଇ ଦଉଛି। କିଏ କହ ତତେ ଏତେ ସତେ ଭଲ ପାଇବା, ପବନ ଯେ କରି ତତେ ଧୀରେ ନିଶ୍ୱାସ ନବ। କିଏ କହ ତତେ ଏତେ ସତେ ଭଲ ପାଇବା, ପବନ ଯେ କରି ତତେ ଧୀରେ ନିଶ୍ୱାସ ନବ।
क्या बात है! ଠିକ ଠାକ ଶୁଣିଲେ ତ? ବୈଦ୍ୟ ଭାଇ ଗଣୁଥିଲେ, ମିଟର ଗଣୁଥିଲେ।
ଆରେ ଆରେ ଆରେ।
ବୋଧେ ଆପଣ ବି, ମୁଁ ଦେଖେ ଯେତେବେଳେ ରେକର୍ଡିଂ ଚାଲେ ଏବଂ ଯେତେବେଳେ ଡବିଂ ହେଉଥାଏ, ସେତେବେଳେ ବି ଆପଣ ବି ବହୁତ ଏକ୍ସାଇଟେଡ୍ ଥାନ୍ତି ଏବଂ ସବୁ ଟିଟ୍ ବିଟ୍କୁ ଜଗନ୍ତି।
ନା, ଏଇଟା ଜଗିବା ତ ଆମ କାମ, ଆମ ଧର୍ମ। ତେଣୁ ତା ଛଡ଼ା ବି ମୁଁ ସିଙ୍ଗରମାନଙ୍କୁ ଫ୍ରିଲାନ୍ସ ଛାଡ଼ିଦିଏ ଯେ ତୁମେ କ'ଣ କାମ କରିପାରୁଛ। ମୁଁ ଖାଲି ଟ୍ୟୁନ୍ ଓଭରଅଲ୍ ହେଇଥାଏ, ୟା ଟ୍ୟୁନ୍ ହେଇଛି ତ ୟା ପରେ କ'ଣ କାମ ତୁମେ କରିପାରିବ, ମୁଁ କିଛି କିଛି କହ। ସେମାନଙ୍କ କଥା ବି ମୁଁ ବହୁତ ଗ୍ରହଣ କରେ। ତାମାନେ ଯେ ମୁଁ ଯାହା କହିବି ସେୟା କର। ସେମାନେ ବି ପାଖରେ, ତାଙ୍କ ପାଖରେ ବି କିଛି ଅଛି, ସେମାନେ ନିହାତି ବହୁତ ଭଲ କଥା କୁହନ୍ତି ଯେଉଁଟାକି ମୋତେ ଭଲ ଲାଗେ। ତେଣୁ ଓଭରଅଲ୍ ଏଇଟା ଟିମ୍ ୱାର୍କ, ଜମା ନା ମୁଁ ଖାଲି ଏକା କରିଦିଏ, ଏହା ସିଙ୍ଗରମାନଙ୍କ ଅବଦାନ।
ପ୍ରେସରାଇଜ କରିଦେଲେ ଜିନିଷଟା କେବେ ବି ଠିକ ବାହାରିବ ନାହିଁ।
ଆଚ୍ଛା, ପ୍ରେସରାଇଜ କଥା କହିଲେ, ମାନେ ଏମିତି କେତେବେଳେ ହେଇଛି ଗୋଟେ ଗୀତ ଆପଣଙ୍କର ପସନ୍ଦ ହେଇଛି, ସଞ୍ଜୟ ଭାଇଙ୍କର ପସନ୍ଦ ହେଇନି, ନାଇଁ ଆଉ ଟିକେ ହେଇଥିଲେ ହେଇଥାନ୍ତା, ଆପଣ କହିଥିବେ?
ନା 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 ନା, ସେଟା ହବା କଥା। ମୋର ବି ମୋ ଗୀତ ପସନ୍ଦ ହୁଏ ନା, ଆଉ ଗୋଟେ କ'ଣ ହେଇପାରିଥାନ୍ତା, ଏଇଟା କରିଦେଲେ ନା ଆଉ ଗୋଟେ କ'ଣ
ବା ସଞ୍ଜୟ ଭାଇ କହିଥିବେ, ନା ନା, ଏଇଟା ଆମକୁ ଠିକ ଲାଗୁଛି, ନା ନା ଭାଇ, ଆଉ ଗୋଟେ କରିବା।
ନା ନା, ମୁଁ ତ ମୁଁ ବସି ମୁଁ ଯେତେ ମୋର ନିଜକୁ ସାଟିସ୍ଫାଏ ନ ଲାଗିଥିବ ତ ମୁଁ ଓକେ କରେ ନା। ମାନେ ମୁଁ ଧର ବହୁତ ଗୀତ ହେଇଛି, ମାନେ ମୋର ଫାଇନାଲ ଡିରେକ୍ଟର ଆଉ ପ୍ରଡ୍ୟୁସର ଫାଇନାଲ କରିଥିବେ, ମୁଁ ଫାଇନାଲ ଟ୍ରାକ୍ରେ ମୁଁ ସ୍ୱର ଚେଞ୍ଜ କରିଦେଇଛି।
ଏମିତି ବି ହେଇଛି?
ହଁ, ଏଭଳିଆ ହେଇଛି।
ଭଲ ଗୋଟେ ଜିନିଷ ଯୋଉଟା, ସେଟା ସମସ୍ତଙ୍କୁ ହିଁ ଭଲ ଦେଖାଯିବ।
ଆଜ୍ଞା, ଡେଫିନେଟଲି।
ଗୋଟେ ଗୀତ ଭଲ ଟ୍ୟୁନିଂ, ଭଲ ଭଏସ୍ ଅଛି, ଭଲ ଲିରିକ୍ ଅଛି, ସେଟା 100% ଫୁଟିକି ବାହାରିବ। ଏ କହିବନି କି ମୋତେ ଭଲ ଲାଗିଲା, ତାଙ୍କୁ ଭଲ ଲାଗିଲାନି କି ୟାକୁ ଭଲ ଲାଗିଲାନି କି, ସେମିତି କେବେ ହବନି।
Compromise ନାହିଁ।
ହବନି।
ଭଲ ଯୋଉଟା ସବୁବେଳେ ଭଲ, ଡେଫିନେଟଲି ସମସ୍ତଙ୍କୁ ଭଲ ଲାଗିବ।
ତା ଛଡ଼ା ବି ମୋର ମନେ ଅଛି, ଯେତେବେଳେ ବସି ମୁଁ ହାରମୋନିୟମ ଧରି ଗୀତ କରୁଥାଏ, ତ ମୁଁ ଅଛି ଗୁଣୁ ଗୁଣୁ ଗୁଣୁଥିବି।
ଆଜ୍ଞା। ହଁ, ଆପଣ ତ ହାରମୋନିୟମ ଧରି ଗୀତ କରନ୍ତି।
କରନ୍ତି। ତ ଫାଇନାଲ ମୋର ଯେତେବେଳେ ଲାଗିବ ନା ହଁ ଏଇଟା ମୁଁ ଶୁଣେଇବି, ତ ସେଇଟା ମୁଁ ଶୁଣାଏ। ତା ପୂର୍ବରୁ ମୁଁ 2 4ଟା 5ଟା ସ୍ୱର କରିଥିବି କରି
ଆଚ୍ଛା, ସବୁ ଫିଲ୍ମର ମେନ୍ ଟେନସନ ଥାଏ ତାର ଟାଇଟଲ ଟ୍ରାକକୁ ନେଇକି।
ହଁ।
ତ ମନ ମୋର ନେଇଗଲୁରେ କେତେ ଦିନ ବା କେତେ ସମୟ ଆପଣଙ୍କୁ ଲାଗିଥିଲା?
ନା, ଆମେ ପ୍ରାୟ ଏଇଠି 3-4 ଦିନ ଆମେ ସିଟିଂରେ ବସୁଛୁ, ସିଟିଂରେ ବସୁଛୁ, ଆମେ ହେଇଯାଇଛି ଗୀତ। କାରଣ ଆଗରୁ ବହୁତ ଟାଇମ୍ ମିଳୁଥିଲା ବହୁତ, ଏବେ ତ ଆଉ ସେ ସମୟ ନାହିଁ, ତେଣୁ ସବୁ ତ ସ୍କୁଇଜ୍ ଭିତରେ ଆମେ କରିବାକୁ ପଡ଼ୁଛି। ତେଣୁ 3-4 ଦିନ ହେଇଯାଇଥିଲା। ଓଭରଅଲ୍ ଗୀତ ବି ଭାଇ ଯେଉଁ କଥା କହିଥିଲେ, ଗୀତ ଗୋଟେ ମିନିଟ୍ରେ ଭଲ ଗୀତ ବାହାରିପାରେ, 5 ଦିନ ଭଲ ଗୀତ ବାହାରିବ, କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ଭଗବାନ ଆଶୀର୍ବାଦ, ଜଗନ୍ନାଥ ଆଶୀର୍ବାଦରୁ ଭଲ ଗୀତ ବାହାରି ଯାଇଛି। ଆଉ
ଭଲ ଗୀତ ବାହାରି ଯାଇଛି, ଭଲ ଗୀତ କରିଛନ୍ତି ଆପଣ।
ଭଲ ବାହାରି ଯାଇଛି, ଭଲ ଭଲ କରିଛନ୍ତି ବୋଲି ବାହାରିଛି।
କ୍ଷୀର ଅଛନ୍ତି ଖୋର୍ଦ୍ଧାରୁ। Good morning.
Good morning.
Good morning, good morning KP, Gudi, good morning.
ଆଜ୍ଞା ସାର୍।
ମୁଁ ଟିକେ ସଞ୍ଜୟ ଭାଇଙ୍କ ସାଙ୍ଗେ କଥା ହେବି।
ଶୁଣୁଛନ୍ତି, ପଚାରନ୍ତୁ।
ନିଶ୍ଚୟ କଥା ହୁଅନ୍ତୁ।
ସଞ୍ଜୟ, ଆପଣ ଫିଲ୍ମ ଇଣ୍ଡଷ୍ଟ୍ରିରେ ପ୍ରାୟ 32ଟି ପିକ୍ଚର ଦେଇଛନ୍ତି ଆମକୁ।
ଶେଷ 2019 ଆପଣ ପ୍ରେମରେ ରଖିଛି 100ରୁ 100 ଏ ପିକ୍ଚରଟି ଦେଇଥିଲେ ଏବଂ ସବୁ ପିକ୍ଚରରେ ଆପଣ କିଛି କିଛି ନୂଆ ଜିନିଷ, ନୂଆ ଚଟକା ଦିଅନ୍ତି। ଏ ମନ ମୋ ନେଇଗଲାର ଯୋଉ ଟାଇଟେଲଟି ଆପଣଙ୍କ ମନକୁ କାହିଁକି ଆସିଲା? ଏବଂ ଦ୍ୱିତୀୟ ଜିନିଷ ହଉଛି, ଆପଣ ଏଥିରେ ନୂଆ ଚଟକା କଣ ଦେଇଛନ୍ତି ଯୋଉଥିରେ ଦର୍ଶକ ମାନେ ଏ ପିକ୍ଚର ଟିକେ ଦେଖିବାକୁ ଆଗ୍ରହ ପ୍ରକାଶ କରିବେ?
ସୁନ୍ଦର ପ୍ରଶ୍ନ। ଗିମିକ୍ ମାଷ୍ଟର ଏଥିରେ କଣ ଗିମିକ୍ ଦଉଛନ୍ତି?
କାହିଁକିନା ଏଇଟା ସମସ୍ତ ମନରେ ଥିବ, ସଞ୍ଜୟ ନାୟକ ଫିଲ୍ମ କରୁଛନ୍ତି ମାନେ ସମଥିଙ୍ଗ ଏକ୍ସଟ୍ରା କଣ?
ଏକ୍ସଟ୍ରା ୟାର ହେଉଛି ଷ୍ଟୋରି ଲାଇନ୍। ମାନେ ଏ ପିକ୍ଚର ଆମର ଏବେ
ଆପଣ ସବୁ ଫିଲ୍ମରେ ତ ଷ୍ଟୋରି ତ ସେଣ୍ଟର ଥାଏ।
ମାନେ ଏ ଯେଉଁ ପିକ୍ଚର ଆମର ଏବେ 2 ଦିନ ତଳେ ସେନ୍ସର ହେଲା, ସେନ୍ସର ଯେତେବେଳେ ସରିଗଲା, ସେମାନେ ଆକ୍ଚୁଆଲି ସେନ୍ସର ଅଫିସରେ କ'ଣ ନା ସବୁ କଟାକଟି କରନ୍ତି, ଏଇଟା କାଟ, ସେଇଟା କାଟ, ବଟ୍ କୌଣସି ଗୋଟେ ଫ୍ରେମ୍ ବି କଟିନି। ଏବଂ ସେ ତାଙ୍କର ଭ୍ୟୁ ଥିଲା ଯେ ଏଇଟା ଏମିତି ଗୋଟେ କାହାଣୀ ହେଇଛି, ଏମିତି ଗୋଟେ ଷ୍ଟୋରି ହେଇଛି, ଗୋଟେ ସେକେଣ୍ଡ ବି ଦର୍ଶକ ହଲ୍ରୁ ମୁହଁ ବୁଲେଇ ପାରିବେନି, ବାହାରକୁ ଯାଇପାରିବେ ନାହିଁ, ଏତେ ଗ୍ରିପ୍। ସୋ ଆମେ ଗୋଟେ ନୂଆ ଟାଇପ୍ର ଷ୍ଟୋରି ଲାଇନ୍ ସାଙ୍ଗରେ ଏଇଟା ଖେଳିଛୁ ଏବଂ ପିକ୍ଚର ରିଲିଜ୍ ହେଲେ ଜାଣିପାରିବେ। So this is total different story 14 ରିଲିଜ୍ ହେଉଛି, ଦର୍ଶକ ଭରପୁର ମନୋରଞ୍ଜନ ପାଇବେ।
release ହେଉଛି।
ଏବଂ ଗିମିକ୍ ଗୋଟେ ଯେଉଁ ଷ୍ଟାମ୍ପଟା ଲାଗିଯାଇଛି, ସେ ଲୋକ ଭାବନ୍ତି ଯେ କିଛି ଗୋଟେ ଡେଫିନେଟଲି।
ମାନେ ଆମେ ପିଜ୍ଜା ଅର୍ଡର କଲେ ତ ଏକ୍ସଟ୍ରା ଚିଜ୍ ଯେମିତି ମଗାଉ।
ଆଜିର ଦିନରେ ସଞ୍ଜୟ ନାୟକ, ସଞ୍ଜୟ ନାୟକ କି ବୈଦ୍ୟନାଥ କି ପ୍ରଜ୍ଞା, ଆମେ ସବୁ ଯାହା ବି ଆଜି ଅଛୁ କେବଳ ଦର୍ଶକଙ୍କ ପାଇଁ।
ଡେଫିନେଟଲି।
ତାଙ୍କ ବିନା ଆମର ସ୍ଥିତି ହିଁ ନାହିଁ। ଆଜି ମୋ ସିନେମାକୁ ଲୋକ ପସନ୍ଦ କଲେ ବୋଲି ମୁଁ ଆଜି ଗୋଟେ ପୋଜିସନରେ ପହଞ୍ଚିଲି, କି ବୈଦ୍ୟଙ୍କ ଗୀତକୁ କି ପ୍ରଜ୍ଞାଙ୍କ ଗୀତକୁ ପସନ୍ଦ କଲେ ବୋଲି ଆମେ ପହଞ୍ଚିଲୁ। ତ ସେମାନେ ଆମ ପାଇଁ ଭଗବାନ ଏବଂ ସେମାନେ ଯାହା ଚାହୁଁଛନ୍ତି ଆମେ ପାଖାପାଖି ପଳେଇ ଯାଉଛୁ, ଯେ ଆମେ ତାଙ୍କୁ ନିରାଶ କରୁନୁ, ସେଥିପାଇଁ ସେମାନେ ସେ ଭଲ ପାଇବାଟା ଦେଉଛନ୍ତି। ଆଉ ଏ ସିନେମାରେ କୌଣସି ଦିଗକୁ ଆମେ କମ୍ପ୍ରମାଇଜ୍ କରିନୁ, କାରଣ ପ୍ରଡକ୍ସନ୍ ହାଉସ୍ ବହୁତ ଭଲ, ସୁମା ରିଅଲ୍ ମିଡ଼ିଆ, ଷ୍ଟୋରି ଲାଇନ୍ ବହୁତ ପାୱାରଫୁଲ୍, ଗୀତ ବହୁତ ଭଲ, ଆପଣ ନିଜେ ଆଖିରେ ଦେଖୁଛନ୍ତି, ଗୀତ ଗୋଟେ ବହୁତ ଭଲ, ଜ୍ୟୋତି ଭୂମିକା ବହୁତ ପରିଶ୍ରମ କରିଛନ୍ତି, ପରଫର୍ମାନ୍ସ ଦେଇଛନ୍ତି। ସୋ ସିନେମାଟା ହେଉଛି କ'ଣ ନା ଗୋଟେ ମାଳି ଭଳିଆ, ଯେମିତି ଆମେ 108 ମାଳି ପକାଉଛେ, ଜପ କରୁଛେ, ସେ ମାଳି ଯଦି ଗୋଟେ ଭାଙ୍ଗିଗଲା ମାଳିଟା ଛିଡ଼ିଯିବ। ସେମିତି ସିନେମାର ହେଉଛି ସବୁ ଦିଗ ଗୋଟେ ଗୋଟେ ମାଳି, ଗୀତ, କଣ୍ଠଶିଳ୍ପୀ, ସ୍ୱର, କଷ୍ଟ୍ୟୁମ୍, ମେକଅପ୍, ଲୋକେସନ୍, ଆର୍ଟିଷ୍ଟ, ଇଏ ସିଏ ସବୁ ହେଉଛି ଗୋଟେ।
ଡାଇଲଗ,
ସେଥିରୁ ଯଦି ଗୋଟେ ୱିକ୍ ହେଲା ମାଳିଟା ଛିଡ଼ି ପଡ଼ିବ। ସେଥିପାଇଁ ପ୍ରତି ଦିଗକୁ ଧ୍ୟାନ ଦେବାକୁ ପଡ଼େ। ଏବଂ ଏଥିରେ ଆମେ ବହୁତ, ଯେହେତୁ ସୁମା ରିଏଲ୍ ମିଡ଼ିଆ ଗୋଟେ ପ୍ରେଷ୍ଟିଜିୟସ୍ ବ୍ୟାନର, ଆଉ ଆମେ କେଉଁଥିରେ ବି ଲାକୁନା ଛାଡ଼ି ପାରିବୁନି।
ଚଳଚ୍ଚିତ୍ର ତ ଅଲରେଡି ଏତେ ସାରା ଆୱାର୍ଡ ପାଇସାରିଛି ଏତେ।
ଏବଂ ୟା ପଛକୁ ବି ଆସୁଛି ଓହାନରୁ ଓଡ଼ିଶା, ସେମ୍ ବ୍ୟାନର।
ସିଏ ବି ଆଉ ଗୋଟେ
ସିଏ ବି ଆଉ ଗୋଟେ।
ୟେସ୍, ଆଉ ଲୋକ ଫେରି ନାହାନ୍ତି, ଲୋକ ଅଛନ୍ତି, ଆମେ ତାଙ୍କୁ ଆଣିପାରୁନୁ।
ଆମେ
ତାର ଉଦାହରଣ ହେଉଛି ଆଜିର ଦିନରେ ବି ହିନ୍ଦୀ ଫିଲ୍ମ ହାଉସଫୁଲ୍ ଚାଲିଛି, ଓଡ଼ିଆ ଫିଲ୍ମ କାହିଁକି ନ ଚାଲିବ ହାଉସଫୁଲ୍ ଏବଂ ଦଶହରା ମାର୍କେଟ? ସୋ ଏଇଟା ଗୋଟେ ୟେସ୍, ସୋ ଏଇଟା ଗୋଟେ ବିରାଟ ବଡ଼ ସୁଯୋଗ ଆମ ପାଇଁ।
ଯୋଉଟାକି ଲୋକ ଅପେକ୍ଷା କରନ୍ତି with family ଯିବା ପାଇଁ।
ଆଉ ଦଶହରାରେ ଦର୍ଶକମାନେ ଭରପୁର ମନୋରଞ୍ଜନ ପାଇବେ ମନ ମୋ ନେଇଗଲୁରେ।
ମନ ମୋ ନେଇଗଲୁରେ। ତେବେ ମନ ନେଇଛନ୍ତି ବର୍ତ୍ତମାନ ଟେଲିଫୋନରେ ଆମର ଜଗଦୀଶ। Good morning.
କଣ୍ଠଶିଳ୍ପୀ ଜଗଦୀଶ ଅଛନ୍ତି।
ନମସ୍କାର, ନମସ୍କାର।
ନମସ୍କାର।
ସମସ୍ତଙ୍କୁ ମୋର ଶାରଦୀୟ ଅଭିନନ୍ଦନ। ଆଉ ସ୍ପେଶାଲି ଗୁଡି ଭାଉଜଙ୍କୁ ଆଉ କେପି ବାବୁଙ୍କୁ ଆଉ ତିନି ଜଣ ଯୋଉ ବସିଛନ୍ତି ଅତିଥି ମଧ୍ୟ। ଆଉ ଆମର ଯେମିତି ହିନ୍ଦୀରେ ସଞ୍ଜୟ ଲୀଳା ବଂଶାଲି, ସେମିତି ଓଡ଼ିଆରେ ଆମର ସଞ୍ଜୟ ଭାଇ ଆଉ ବୈଦ୍ୟ ବାବୁ ତ ଆମର ବିଶାଲ, ଯେମିତି ଆମର ମ୍ୟୁଜିକ କରୁଛନ୍ତି ବିଶାଲ, ଆଉ ପ୍ରଜ୍ଞା ତ ବସିଛନ୍ତି, ମୋର କୋ ସିଙ୍ଗର ଥିଲେ, ଯେ କି ମୁଁ ଗାଇଥିଲି ଗୋଟେ ଗୀତ ଏଥିରେ ନିଦ ସରେ ରାତି ସରେ ନାହିଁ, ଯୋଉ ଆସିଛି ମୋର ନ୍ୟୁ ଫିଲ୍ମ ଆସିଛି କି ନାରୀ ନୁହେଁ ତୁ ଅର୍ଦ୍ଧନାରୀ, ଯେ କି ଆମର ବିଶାଳ ଦେଇଛନ୍ତି, ଆମର ମ୍ୟୁଜିକ ଦେଇଛନ୍ତି। ଆଉ ମୋର ଗୋଟିଏ ପ୍ରଶ୍ନ ଥିଲା ସଞ୍ଜୟ ବାବୁଙ୍କୁ କି ଓଡିଆ ଫିଲ୍ମ ଯେମିତି ଆମେ ସବୁ ଦେଖୁଥିଲୁ, ଯେମିତି ଉତ୍ତମ ମାନ ଥିଲେ, ଶ୍ରୀରାମ ପଣ୍ଡା ଥିଲେ, ସେ ଟାଇମରେ ଦଶହରାରେ ଭିଡ ହଉଥିଲା ଏବଂ ବ୍ଲାକ୍ ହଉଥିଲା, ଲୋକମାନେ ଚଢି ବଢିକି ପିକ୍ଚର ଦେଖୁଥିଲେ ଏବଂ 10 ଟଙ୍କା ଟିକେଟକୁ 100 ଟଙ୍କାରେ ଦେଖୁଥିଲେ। ଆଉ ବର୍ତ୍ତମାନ ଲୋକଙ୍କ ଏତେ ଉତ୍ସାହ କାହିଁ ରହୁନି? ପ୍ରଥମ କଥା। ଦ୍ୱିତୀୟ କଥା ବୈଦ୍ୟ ବାବୁଙ୍କୁ ଯେ ଗୀତ ଆଜିକାଲି ଓଡିଆ ଗୀତ ଲୋକ ଆଉ କାହିଁ ଶୁଣୁନାହାନ୍ତି? ଆଉ ମାନେ ମେନ୍ କଥା ହେଲା ପୁରୁଣା ଗୀତ ଯେତେବେଳେ ସେମାନେ ରିମେକ୍ କରିବାକୁ ଚେଷ୍ଟା କରୁଛନ୍ତି, ଲୋକ ପ୍ରାୟ ଗୁନଗୁନଉଛନ୍ତି, ଯେମିତି ଅକ୍ଷୟ ମହାନ୍ତି ହୁଅନ୍ତୁ କି ପ୍ରଣବ ପଟ୍ଟନାୟକ ହୁଅନ୍ତୁ କି ଚିତ୍ତ ଜେନା ହୁଅନ୍ତୁ, ତାଙ୍କର ଯୋଉ ମ୍ୟୁଜିକ ଥିଲା ଲୋକମାନେ ଏବେ ପର୍ଯ୍ୟନ୍ତ ବି ଶୁଣୁଛନ୍ତି ଏବଂ ତାକୁ ଭଲ ପାଇ ଦେଇ ଆସିଛନ୍ତି। କିନ୍ତୁ ଏବେ ଗୀତ ଆସୁଛି, 10 ଦିନ ରହୁଛି, 2 ମାସ ରହୁଛି, 3 ମାସ ରହୁଛି, ସେ ପଳେଇ ଯାଉଛି। ତୃତୀୟ ପ୍ରଶ୍ନ ପ୍ରଜ୍ଞାକୁ। ପ୍ରଜ୍ଞାକୁ ମୁଁ ବହୁତ ଭଲ ପାଏ ଆକ୍ଚୁଆଲି, ତାଙ୍କର ଟୋନଟା ଏକଦମ ବହୁତ ବଢିଆ ଟୋନ, ଏକଦମ ଯେମିତି ଶୋଇକି
ଜଗଦୀଶ ଭାଇ, ଆପଣ ଏତେ ଲମ୍ବା ଲମ୍ବା ପ୍ରଶ୍ନ ପଚାରିଲା ବେଳକୁ ପ୍ରଶ୍ନର ଉତ୍ତର ଦେବା ସବୁ ଭୁଲି ଯାଇଥିବେ। ହଁ ଆଜ୍ଞା, ପ୍ରଶ୍ନଟା କ'ଣ ଡାଇରେକ୍ଟ ପଚାରନ୍ତୁ।
ଆଗେ ସଞ୍ଜୟ ଭାଇ କୁହନ୍ତୁ, ତାପରେ ମୁଁ କହିବି।
ଆଚ୍ଛା, ପ୍ରଶ୍ନ ତ ମୁଁ ପ୍ରଥମେ ପଚାରିଲି ଯେ ଓଡ଼ିଆ ଫିଲ୍ମ
ନାଇଁ, ପ୍ରଜ୍ଞା କ'ଣ ପ୍ରଶ୍ନ?
ପ୍ରଜ୍ଞାକୁ ତ କିଛି ପ୍ରଶ୍ନ ନାହିଁ, ସେ ତ ଗୋଟେ ଆଗଧାଡ଼ିର ସିଙ୍ଗର, ମତେ ବହୁତ ଭଲ ଲାଗେ, ଗୋଟେ ସ୍ପେଶାଲ ଟୋନ୍ ତାଙ୍କର।
ପ୍ରଜ୍ଞା ମନେ ମନେ ଭାବୁଛି ମୁଁ ବଞ୍ଚିଗଲି, ବଞ୍ଚିଗଲି। ହେ ଭଗବାନ।
ଜୟ ଜଗନ୍ନାଥ।
Thank you.
ହଁ।
Thank you Jagdish ଭାଇ, ଆପଣଙ୍କ ପ୍ରଶ୍ନ ପଚାରିଲେ। ଏବଂ ସଞ୍ଜୟ ଭାଇ କ'ଣ ରଖୁଛନ୍ତି ଉତ୍ତର ଜାଣିବା ଆମେ।
କହିଲେ ସେତେବେଳେ
ଟିକେ ଅଟକେଇବି, କାରଣ ସମୟ ହେଇଛି ବର୍ତ୍ତମାନ ସ୍ମାଇଲ୍ ଗୋଲ୍ଡ ବ୍ରେକ୍ର।
ତୋ ହାର୍ଟ ସାଥେ ମୋ ହାର୍ଟ ଯେବେ ହେଇଗଲା ଭେଟା ଭେଟି, ତୋ ମୋ ଉପରେ ଲଭର କଲର ଦେଲା କିଏ ସତେ ଛାଟି।
ହଁ, ତୋ ହାର୍ଟ ସାଥେ ମୋ ହାର୍ଟ ଯେବେ ହେଇଗଲା ଭେଟା ଭେଟି, ତୋ ମୋ ଉପରେ ଲଭର କଲର ଦେଲା କିଏ ସତେ ଛାଟି।
ଯୁଆଡ଼େ ଚାହିଁଲି ତତେ ହିଁ ପାଇଲି, କେତେବେଳେ କହ କି ଯାଦୁ କଲୁ ରେ।
ମନ ମୋନେଲୁ, ମନ ମୋନେଲୁ, ମନ ମୋନେଇ ଗଲୁ ରେ।
ମନ ମୋନେଲୁ, ମନ ମୋନେଲୁ, ମନ ମୋନେଇ ଗଲୁ ରେ।
ତୋ ଇଚ୍ଛାରେ ଏବେ ମନ ମୋର ଭାବେ, ରାଗେ ଆଉ ରୁଷେ ଇଚ୍ଛା ତୋର ପୁଣି ହୁଏ ଯେବେ।
ହେ ଗଲେ ଥରେ ରୁଷି ଭଲ ଲାଗେ ବେଶୀ, ମନେଇବା ପାଇଁ ବାହାନା ଖୋଜେ ତୋ ପାଖେ ବସି।
ମନେ ଦିଲ ତ ମନେ ତ ଯାଏ ମୁଁ, ଯୋଉଦିନ ଠାରୁ ଜୀବନ ମୋହିଲୁ ରେ।
ମନ ମୋନେଲୁ, ମନ ମୋନେଲୁ, ମନ ମୋନେଇ ଗଲୁ ରେ।
ମନ ମୋନେଲୁ, ମନ ମୋନେଲୁ, ମନ ମୋନେଇ ଗଲୁ ରେ।
ହାୟ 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 ହାୟ, ମନ ମୋନେଲୁ, ମନ ମୋନେଲୁ, ମନ ମୋନେଇ ଗଲୁ ରେ।
ବିଲକୁଲ, ମନ ମୋ ନେଇଗଲୁ ରେ, ସୁମା ରିଅଲ ମିଡ଼ିଆ ପ୍ରାଇଭେଟ ଲିମିଟେଡର ଦ୍ୱିତୀୟ ଚଳଚ୍ଚିତ୍ର ଯାହାକୁ ଦେଖିବାକୁ ପାଇବେ। ଏ ଚଳଚ୍ଚିତ୍ରକୁ ଯେ ନିର୍ଦ୍ଦେଶନାରେ ସଜେଇଛନ୍ତି ସଞ୍ଜୟ ନାୟକ ସାର୍ ଅଛନ୍ତି ଆମ ସହିତ, ଯାହାଙ୍କ ସହିତ କଥା। ତେବେ ପ୍ରଶ୍ନ ଥିଲା ଜଗଦୀଶଙ୍କର ଯେଉଁ ପ୍ରଶ୍ନ।
ମୁଁ ଗୋଟେ କଥା କହୁଛି, ଆମର ଦର୍ଶକ କୁଆଡ଼େ ଯାଇନାହାନ୍ତି। ଆଗରୁ ଟିକେଟ୍ ବ୍ଲାକ୍ ହେଉଥିଲା, ଲୋକ ନୁନ୍ ଶୋରେ ଟିକେଟ୍ ନ ପାଇଲେ ମ୍ୟାଟିନ୍ ଶୋ ପର୍ଯ୍ୟନ୍ତ ଅପେକ୍ଷା କରୁଥିଲେ, ବ୍ଲାକ୍ରେ ଟିକେଟ୍ କିଣୁଥିଲେ, ୟେସ୍, ସେ ଦର୍ଶକ କୁଆଡ଼େ ଯାଇନାହାନ୍ତି, ଅଛନ୍ତି, ଓନ୍ଲି ମାଧ୍ୟମ ଚେଞ୍ଜ ହେଇଯାଇଛି,
ନହେଲେ ଇଭିନିଂ।
ମିଡ଼ିୟମଟା ଚେଞ୍ଜ ହେଇଯାଇଛି।
ୟେସ୍, ବର୍ତ୍ତମାନ ଯେଉଁ ସୋସିଆଲ ମିଡ଼ିଆ ଆସିଗଲା, ସେ ଦର୍ଶକ ସେପଟକୁ ଚାଲିଗଲେ। ଏବଂ ଏଇ ଯେଉଁ ଲୋକମାନେ ଆମର ଟୋଟାଲ 100ଟା ହଲ୍ ପିକ୍ଚର ଚାଲି ସାରୁଥିଲା, ତାପରେ ଆମେ ସେଟେଲାଇଟ୍ ଦେଉଥିଲୁ, ହଁ ଦେବା ସବୁ ଇଏ କରୁ, ଥାର୍ଡ଼ ରାଉଣ୍ଡ ଫୋର୍ଥ ରାଉଣ୍ଡ ପରେ ରିପିଟ୍ ଚାଲିଲା ପରେ ବି ଆମେ ସିନେମା ଦେଉଥିଲୁ। କିଛି ଚଳଚ୍ଚିତ୍ର, କିଛି ଚ୍ୟାନେଲ୍ ମୁଁ କହିବି, ଯେଉଁମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଧ୍ୱଂସ କରିଦେଲେ ୟେସ୍, ଗୋଟେ ସପ୍ତାହ ପରେ ସିଧା ସେଟେଲାଇଟ୍ରେ ପିକ୍ଚର ଛାଡ଼ିଦେଲେ।
ଡାଇରେକ୍ଟଲି।
ଦର୍ଶକ ମୁଣ୍ଡରେ ଏଇଟା ପଶିଲା, ମାସେ ପରେ ତ ଆସିବ,
ଇଭେନ୍ ଆମେ ବି ଯଦି ମିଡିଆର ଲୋକ ହଉଛି, ହଁ ଟିଭିରେ ତ ଦେଖିଦବ।
ମାସେ ପରେ ତ ଟିଭିରେ ଆସିବ, କାହିଁ ବେକାରଟାରେ ପଇସା ଦେଇ ହଲ୍କୁ ଯିବା। ସୋ ସେମାନେ ହିଁ ପ୍ରଥମ ଦାୟୀ ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଧ୍ୱଂସ କରିଦେଲେ। କିନ୍ତୁ ଆମ ଦର୍ଶକ କୁଆଡ଼େ ଯାଇନାହାନ୍ତି, ସେଇମାନେ ସେଇ ଫିଲ୍ମକି ଟିଭିରେ ଦେଖିଲେ, ମାଡ଼ ପାଇଲା ହଲ୍। ସୋ ଏ ପ୍ରଥାଟା ଯେଉଁଦିନ ବନ୍ଦ ହେବ, ଆଉ ଆଜ୍ଞା ଆପଣ ଟେଲିଭିଜନରେ ଯେତେ ପିକ୍ଚର ଦେଖନ୍ତୁ, ବିଗ୍ ସ୍କ୍ରିନ୍ ଏଣ୍ଟରଟେନମେଣ୍ଟ ତା ମଜା ହେଉଛି,
ତାହା ଟେଲିଭିଜନ କେବେ ଦେଇପାରିବ?
ମାନେ ମୋ ମତରେ ବଡ଼ ଷ୍ଟାର ମାନଙ୍କୁ ବଡ଼ ସ୍କ୍ରିନରେ ଦେଖିବା ଦରକାର।
ତା ଟେଲିଭିଜନ ଦେଇପାରିବନି। ୟେସ୍, କେଉଁ ବି ପିକ୍ଚର ଆଜ୍ଞା ଆପଣ ହଲ୍ରେ ଦେଖନ୍ତୁ ଆଉ ଟେଲିଭିଜନରେ ଆଉ ମୋବାଇଲରେ ଦେଖନ୍ତୁ, ତା ଭିତରେ ବହୁତ ଡିଫରେନ୍ସ, ସେ ମଜା ଅଲଗା।
ଇଭେନ୍ କି ଏ ଫିଲ୍ମର ବି ଯେତେବେଳେ ଆରମ୍ଭ କଲେ ସେତେବେଳେ ବି ବହୁତ ଜଣ ଚର୍ଚ୍ଚା କରିଥିଲେ କି ଏଇଟା କ'ଣ ନ୍ୟୁଜ୍ 7 ଦେଖାଯିବ କି, ଏଇଟା କ'ଣ ଏ ଚ୍ୟାନେଲରେ ଦେଖିବା ପାଇଁ ଏ ଚ୍ୟାନେଲ ବି କଲେ କି?
ନାଇଁ, ସେ ୟେସ୍, ଗୋଟେ ପ୍ରଥା ହେଇଗଲାଣି ଯେ ସିନେମା ମାନେ ଟେଲିଭିଜନ।
ହଁ,
ଏଣ୍ଟରଟେନମେଣ୍ଟ ଚ୍ୟାନେଲ ଗୋଟେ ବୋଧେ ଖୋଲା ହେଲା।
ୟେସ୍, ଯେ ବିଗ୍ ସ୍କ୍ରିନ୍ ଗୋଟେ ଅଛି, ବିଗ୍ ସ୍କ୍ରିନ୍ ଏଣ୍ଟରଟେନମେଣ୍ଟ ଅଛି, ତାକୁ କିଛି ଲୋକ ଭୁଲିଗଲେଣି। ଏବଂ ପ୍ରୋବ୍ଲେମ୍ ହେଉଛି କ'ଣ ନା, ହଲ୍କୁ ଏଥିପାଇଁ ଯାଉନାହାନ୍ତି ଯେ ମାସେ ପରେ ଆସିବେ ବୋଲି।
ଏକ୍ଜାକ୍ଟଲି। ହଁ,
ଏବଂ ଏ ପିକ୍ଚରରେ ସେ ପ୍ରଥାଟା ବନ୍ଦ ହେବ, କାରଣ ଆମେ କାହାରିକି ସେଟେଲାଇଟ୍ ଦେଇନୁ।
ଆଚ୍ଛା, ଆଉ ଗୋଟେ କଥା ବି ହେଇପାରେ ହଲ୍ ରିଲେଟେଡ୍।
ସବୁଠାରୁ ବଡ଼ ଖବର ହେଉଛି 14 ତାରିଖ ଦିନ ମୁକ୍ତିଲାଭ କରୁଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ମନ ମୋ ନେଇଗଲୁରେ, ଏବଂ ଏ ଚଳଚ୍ଚିତ୍ର ସମ୍ପର୍କରେ ଆଜି ଆମେ ଚର୍ଚ୍ଚା କରୁଛନ୍ତି।
ମନ ମୋ ନେଇଗଲୁ।
ତେବେ
ସଞ୍ଜୟ ସାର୍, ଯେମିତି ଆଉ ଗୋଟେ କଥା ଲୋକ କହୁଛନ୍ତି ହଲ୍ ପୁରୁଣା ହେଇଗଲାଣି, ବର୍ତ୍ତମାନ ମଲ୍ଟିପ୍ଲେକ୍ସ ଲୋକ ଯିବାକୁ ଇଚ୍ଛା କଲେଣି, ତ ଟିକେ ଗାଁ ଗହଳିର ହଲ୍ ମାନଙ୍କୁ ଏତେ ଭଲ ରିପେୟାର ହଉନି।
ହଲ୍ରେ ସେ ଯୋଉ
ଏବେ ଯେମିତି ଲକଡାଉନ୍ ସଟଡାଉନ୍ ହେଇଗଲା, ପ୍ରେକ୍ଷାଳୟର ସେମିତି ଯତ୍ନ ନିଆଯାଉନି, ସେଇଟା ବି ଗୋଟେ ମେନ୍ ରିଜନ୍ ଭାବୁଛନ୍ତି ଲୋକ, ଆମେ କିଏ ଯାଉଛି ସେଠିକି।
ସେଇଟା ବି ଆପଣ ଯେଉଁଟା କହୁଛନ୍ତି ଭ୍ୟାଲିଡ଼ କଥା, ମାନେ ହଲ୍ର
ତ ୟା ପାଇଁ ସରକାରଙ୍କ ତରଫରୁ ବା ସିନେମା ଇଣ୍ଡଷ୍ଟ୍ରିକୁ ସେମିତି କିଛି କରିବା ଦରକାର ବୋଲି ଆପଣଙ୍କର କେବେ ମନରେ ଆସି?
ଆମେ ସେ ଯୁଦ୍ଧ ଜାରି ରଖିଛୁ, ସେ ସରକାରଙ୍କ ସାଙ୍ଗରେ ସେ ଫାଇଟ୍ ଜାରି ରଖିଛୁ। ଏବେ ସରକାର କଳିଙ୍ଗ ଷ୍ଟୁଡ଼ିଓ ଉପରେ ନଜର ପକାଇଲେଣି, କଳିଙ୍ଗ ଷ୍ଟୁଡ଼ିଓ ରିନୋଭେସନ୍ କାମ ଚାଲିଛି। ୟା ପରେ ଡେଫିନେଟଲି ହଲ୍ମାନଙ୍କର ଅବସ୍ଥା ସୁଧୁରିବ ଏବଂ ଭଲ ସିନେମା ତିଆରି ହଉ, ଦର୍ଶକମାନେ ପୁଣି ହଲ୍କୁ ପୁଣି ଫେରନ୍ତୁ।
ଲୋକ ଆପେ ଆପେ ଯିବେ।
ଯେ ହଲ୍ ଆମ୍ବିଏନ୍ସ, କାରଣ ଲୋକମାନେ ଦେଖି ସାରିଲେଣି ଟାଉନରେ ଆସିକିରି ପିକ୍ଚର, ତ ସେମାନେ ଆଶା କରୁଛନ୍ତି ଆମ ଏରିଆରେ ବି ସେମିତିଆ ହଲ୍ ଗୋଟେ ହଉ, ଆମେ ଯିବୁ।
ହଉ ବୋଲି।
ସୋ ଭଗବାନ କରନ୍ତୁ।
ୟେସ୍, ଏବେ ତ ଗାଁ ଗୁଡ଼ା ସହର ହେଇଗଲାଣି, ତେଣୁକରି ସେଠି
ୟେସ୍, କିନ୍ତୁ ଭଲ ସିନେମା ହେଲେ ହଲ୍ ବାଲା ଚାହିଁବେ ହଲ୍କୁ ରିନୋଭେସନ୍ କରିବା ପାଇଁ, ଇଏ କରିବାକୁ।
ୟେସ୍, ଅଫକୋର୍ସ,
ଯେଉଁ ଏତେ ଦିନ ହେଲା ବନ୍ଦ ଥିଲା, ଦେଢ଼ ବର୍ଷ 2 ହେଲା, ଆମେ ଯେଉଁ ସିଚୁଏସନ୍ ସବୁ ଦେଖିଛେ, ତା ଭିତରେ ହଲ୍ ଖୋଲିଲା ବଡ଼ କଥା। ଏବଂ ଦଶହରାରେ ଆମର ଏଇ ସିନେମାଟି ଗୋଟେ ଭଗବାନ କରନ୍ତୁ ଉଦାହରଣ ସୃଷ୍ଟି ହଉ, ଦର୍ଶକଙ୍କୁ ଫେରେଇ ଆଣିବାରେ ସହାୟକ ହଉ, ପୁଣି ଫେରନ୍ତୁ ସମସ୍ତେ, ପୁଣି ହୁଇସିଲ୍ ସିଟିରେ ହଲ୍ ପଡ଼ ଉଠୁ।
ବିଲକୁଲ ଉଦାହରଣ ସୃଷ୍ଟି ହେବ। ବାଇ ଦ ୱେ, ଗୀତକୁ ଆପଣ ସଜେଇଲେ, ଗୀତ ଲେଖିଛନ୍ତି କିଏ କିଏ ସେ ବିଷୟରେ ଟିକେ ଦର୍ଶକ।
ଗୀତ ଲେଖିଛନ୍ତି ଅରୁଣ ଭାଇ, ଅରୁଣ ମନ୍ତ୍ରୀ, ପ୍ରମୋଦ ପରିଡ଼ା ଏବଂ ତପୁ ନାୟକ। ଗାଇଛନ୍ତି ହ୍ୟୁମାନ ସାଗର, କୁଲଦୀପ ପଟ୍ଟନାୟକ, ଗୌରବ, ପ୍ରଜ୍ଞା, ଅସୀମା ପଣ୍ଡା, ଅନ୍ତରା ଚକ୍ରବର୍ତ୍ତୀ ଏବଂ ଜ୍ୟୋତିର୍ମୟ ନାୟକ।
ଓକେ, ମାନେ ଯୋଡ଼ି ଆପଣ ହିଁ ବନେଇଥିଲେ କୋଉ ଗୀତଟା କାହାକୁ ଦେବା, କୋଉ ଗୀତଟା,
ଆଉ
ମାନେ ଯେହେତୁ ଷ୍ଟୋରି ବି
ସେ ବିଷୟରେ ଟିକେ କୁହନ୍ତୁ।
ନା, ସେଟା ପ୍ରାୟ ଡିରେକ୍ଟର ଛାଡ଼ି ଦିଅନ୍ତି ଯେ
ସେଟା ୱାନ୍ସ ଗୀତ କମ୍ପୋଜିସନ୍ ସରିଗଲା ପରେ ଯେତେବେଳେ ବାବୁ ବସିବେ ହାରମୋନିୟମ ଧରିକିରି ଗୀତ ଫୁଲ୍ ଲିରିକ୍ସ ସାଙ୍ଗରେ ସେଟା ଦେଖାଯାଏ ଏ ଗୀତ କିଏ ବୋଲିବ।
ହଁ,
କିଏ ଗାଇବ।
ଓକେ।
ତେଣୁ ସେ ଲାଗୁଥିଲା ଏଇ ଗୀତ ଗାଇବା ଦରକାର, ଆଉ ଠିକ୍ ଠିକ୍ ଗାଇଛନ୍ତି। ଏ ଗୀତ ପ୍ରଜ୍ଞା ମାଗୁଥିଲା, ଏ ଗୀତରେ ପ୍ରଜ୍ଞା ଗାଇଲେ ବହୁତ ଭଲ ହେବ, ତ ପ୍ରଜ୍ଞା ସେ ଗୀତ ଗାଇଛି।
ସେ ପ୍ରଜ୍ଞା, ଆପଣଙ୍କୁ ଯୋଉ ଗୀତଟି ମିଳିଥିଲା ଆପଣ ବି ସେଥିରେ ବହୁତ ସାଟିସ୍ଫାଇ ହେଲେ ନା କହିଲେ ନା ନା ତାଙ୍କୁ ଭଲଟା ମିଳିଗଲା ମୋତେ?
ନା ନା, ମୁଁ ବହୁତ ଖୁସି ହେଇଥିଲି।
Because ଝିଅମାନେ କୋଉଥିରେ ଟିକେ କୋଉଠି ନା କୋଉଠି ଟିକେ ସବୁବେଳେ ଅନ୍ୟ ସହିତ ଟିକେ ତର୍ଜମା କରନ୍ତି।
କ'ଣ କହୁଛନ୍ତି କେପି ଭାଇ, ଏମିତିଆ ପ୍ରୋଜେକ୍ଟରେ ଗୋଟେ ଅଂଶ ହେବା ପାଇଁ ଚାନ୍ସ ମିଳୁଛି, ଆଉ ବାଛିବୁ ଏଇଠି? ମାନେ ଏତେ ଟାଇମ୍ ଗ୍ୟାପ୍ ପରେ କାମ ଆମକୁ ମିଳୁଥିଲା, because ଯେମିତି ସାର୍ କହିଲେ କି ଆମ ଆର୍ଟିଷ୍ଟ ମାନେ, ଆମ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକ ହେଲେ, ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିର ଲୋକ ବହୁତ ଆଫେକ୍ଟ ହେଇଛନ୍ତି, because ଆମ ପାଖରେ ଆଉ କିଛି ଅଲ୍ଟରନେଟିଭ୍ ନଥିଲା।
ହୁଁ
ଏଇ 2 ବର୍ଷ ଗ୍ୟାପ୍ରେ ଏମିତି ହେଇଯାଇଛି ଯେ ବହୁତ ମ୍ୟୁଜିସିଆନ୍ସ ମାନେ ସେମାନଙ୍କର ଇନଷ୍ଟ୍ରୁମେଣ୍ଟ ବିକ୍ରି କରିବା ପାଇଁ କଥା ପଳେଇ ଯାଇଛି, ସେମାନେ କରିୟର ସୁଇଚ୍ କରିଦେଇଛନ୍ତି।
ଆଜ୍ଞା।
ଯେଉଁ ପିଲାମାନେ ପାଠ ପଢ଼ୁଥିଲେ, ତା ସହିତ ଗୀତ ନାଚ ଗାଉଥିଲେ ବା ଆକ୍ଟିଂ କରୁଥିଲେ, ସେମାନେ ପୁଣି ଟ୍ରାଏ କରୁଛନ୍ତି କି କେମିତି କର୍ପୋରେଟ୍ ଜବ୍ସ କରିଦେବୁ, କେମିତି ଆମେ ଦୁଇ ପଇସା କେଉଁ ବାଟରେ ରୋଜଗାର ହେଇଯିବ, ଅଲ୍ଟରନେଟିଭ୍ସ ବାହାରି ଯାଉ।
ଅର୍ଣ୍ଣିଂଟା ଆମର କେମିତି ହେଇଯାଉ,
ତେଣୁ ସେଇ ଭିତରେ ବି ଭଗବାନଙ୍କ ଦୟାରୁ କେମିତି ନା କେମିତି ଗୋଟେ ଯେଉଁ କ'ଣ କୁହନ୍ତି ସଂସ୍ଥା ଚାଲିଥିଲା, ତେଣୁ ସେଟା ପାଇଁ ଜଗନ୍ନାଥଙ୍କୁ ଧନ୍ୟବାଦ। ବାକି ଯେଉଁ ଗୀତଟା ବିଷୟରେ କହିଲେ, ସେଟା ଗୋଟେ ସେଇଥିରେ ଯେଉଁ ପରକସନଟା ଯେମିତି ଦେଇଛନ୍ତି ଆମର କ୍ରିଏଟିଭ୍ ମ୍ୟୁଜିକ୍ ଡିରେକ୍ଟର ସାର୍, ସିଏ ଦେଇଛନ୍ତି, ସେଇଟା ଗୋଟେ ମିଡଲ୍ ଇଷ୍ଟର୍ନ ରିଦମ୍ ସେଇଥିରେ ତାର ପକା ହେଇଛି। ଆଉ ମ୍ୟାନିଆରେ ସ୍ପେଶାଲି ଆପଣ ଶୁଣିବାକୁ ପାଇବେ ଯେ ଫ୍ୟୁଜନ୍ ହେଇଛି ଗୀତରେ ଗୋଟେ, ସେଇଥିରେ ଗୋଟେ ଇଣ୍ଡୋ ଟଚ୍ ଦିଆହେଇଛି, ଇଣ୍ଡୋ ମିଡଲ୍ ଇଷ୍ଟ କମ୍ପୋଜିସନ୍ ଗୋଟେ ସେଇଟା କହିବାକୁ ଗଲେ।
ହୁଁ ହୁଁ
ତ ଗୋଟେ ଏତେ ସୁନ୍ଦର, ମାନେ ସେଇଟାକୁ ଆଣିକି ଇନକର୍ପୋରେଟ୍ କରିବା ଓଡ଼ିଆ ଶ୍ରୋତାମାନଙ୍କ ପାଇଁ itself is a challenge, because Odia listeners ମାନେ, ଯେମିତି ଜଣେ ଆମର କିଛି କିଛି ଲିସନର୍ସ ମାନେ କହୁଥିଲେ ଯେ ଆଗ ଗୀତ ଲୋକ ଶୁଣୁଥିଲେ, ଏବେ ଲୋକ ଗୀତ ଶୁଣୁନାହାନ୍ତି।
ଆଜ୍ଞା। ହୁଁ
ତ ଆଜ୍ଞା ଆମ ନାଁ କେମିତି ଜାଣିଲେ? ମାନେ very humbly, but the fact.
ନା, ସେତେବେଳେ ବି ଗୀତ ଭଲ ହେଉଥିଲା, ଆମେ ମନା କରିବୁନୁ।
ଆଜ୍ଞା
ଏବେ ବି ଗୀତ ଭଲ ହେଉଛି।
ହଁ,
ସେବେକା ଏବେକା ଭିତରେ ଜେନେରେସନର ଗ୍ୟାପ୍ ହେଇଗଲାଣି। ତେଣୁ ସେତେବେଳେ ସେ ଗୀତ ଭଲ ପାଉଥିଲେ, ତ ଏବେ ଯଦି ମୁଁ ସେଇ ଟାଇପ୍ର ଗୀତ କରିବି ତ ଅଡ଼ିଏନ୍ସ ଭଲ ପାଇବେନି, କାରଣ ଏବେକା
ଏକଦମ ଠିକ।
ସବୁ ଜେନେରେସନର ଫ୍ଲେଭର ଅଲଗା, ସବୁ ଜେନେରେସନର ଟେଷ୍ଟ ଅଲଗା,
ହଁ ଅଲଗା ହେଇଛି। ତେଣୁ ଏବେକା ଜେନେରେସନ୍ ଆମ ଗୀତ ହଁ
ଶୁଣନ୍ତୁ, ସେତେବେଳେ ଅକ୍ଷୟ ମହାନ୍ତି କରୁଥିଲେ କି ପ୍ରଫୁଲ୍ଲ କର କରୁଥିଲେ, ସେମାନେ ଯେଉଁ ଗୀତ କରୁଥିଲେ ସେଟା ବାଜୁଥିଲା କେଉଁଠି ନା ଗ୍ରାମଫୋନ୍ ରେକର୍ଡ଼ରେ।
ଆଜ୍ଞା।
ଗାଁରେ କେଉଁଠି ବାହାଘର ହେବ, କାହାର ଏକୋଇଶିଆ ହେବ, ମାଇକି ଗୋଟେ ମଗା ହେବ,
ବାଜିବ।
ହୁଁ
ଆଜ୍ଞା,
ମାଇକି ବଜେଇବ, ସେ ସେଇଟା ବୁଲିବ, ଇଏ ହେଲ ତ ଲୋକ ସେଟାକୁ ଶୁଣି ଶୁଣି ଶୁଣି
ବା ରେଡ଼ିଓରେ ହିଁ ବାଜିବ।
ଶୁଣି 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 କାନ, ଆଜ୍ଞା, କରେକ୍ଟ।
ଶୁଣି ମୁଣ୍ଡ ଭିତରେ ପଶି ଯାଉଥିଲା। ବୁଝିପାରିଲେ କି?
ଆଜ୍ଞା।
ଲୋକଙ୍କ ପାଖରେ ଦ୍ୱିତୀୟ ମାଧ୍ୟମ ହିଁ କିଛି ନଥିଲା।
ଏଣ୍ଟରଟେନମେଣ୍ଟର ଅନ୍ୟ କିଛି ମାଧ୍ୟମ ହିଁ ନଥିଲା।
ଆଇଦର ରେଡ଼ିଓ ଶୁଣିବେ, ରେଡ଼ିଓରେ ବି ସେ ଗୀତ ଆସୁନଥିଲା, ସେ ବହୁତ ପରେ ଆସିବ।
ଆଜ୍ଞା
ଓନ୍ଲି ଗ୍ରାମଫୋନ୍ ରେକର୍ଡ଼ର ଥିଲା ଯେ ଗୋଟେ ଗୀତ ବାରମ୍ବାର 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 ଶୁଣିଲା ପରେ ସେ ମୁଣ୍ଡ ଭିତରେ ପଶିବ ହିଁ ପଶିବ। ସେଟା ଲୋକମାନଙ୍କ ମୁଣ୍ଡ ଭିତରେ ପୂରେଇ ଦିଆଯାଉଥିଲା ଜବରଦସ୍ତି। କିନ୍ତୁ
ଆଜ୍ଞା,
ଆଜ୍ଞା,
ଆଜିର ଦିନରେ ଏଇଟା ହେଉଛି ସବୁଠୁ ବଡ଼ ଇଏ। ଆପଣ ସେ ହିସାବରେ ଦେଖନ୍ତୁ,
ହଁ,
ଅସ୍ତ୍ର ବି ଘାତକ ବି।
ଆଜିର ଭ୍ୟୁଅରସିପ୍ ବେଟର ଦେନ୍ ସେଇଟା। ମିଲିୟନ ମିଲିୟନ ଗୋଟେ ଗୋଟେ
ଡେଫିନେଟଲି ଗୋଟେ ଗୋଟେ
ବହୁତ
ଗୀତର ଭ୍ୟୁଅରସିପ୍ ହେଉଛନ୍ତି।
ଗୀତ।
ଭ୍ୟୁଜ୍ ହେଉଛି, ଆଜ୍ଞା।
ଆଚ୍ଛା, ମିଲିୟନ ମିଲିୟନ ଭ୍ୟୁଅରସିପ୍ କେମିତି ହେଉଛନ୍ତି? ଲୋକ ତ ଶୁଣିଲାକୁ ଦେଖିଲାକୁ ହେଉଛି ନା।
ପ୍ରଜ୍ଞା ଯୋଉ କଥା କହିଲେ, ଯଦି ଆଜିର ଗୀତ ଭଲ ହଉନି, ତାହେଲେ ଆମକୁ ଚିହ୍ନିଲେ କେମିତି, ଆମକୁ ଭଲ ପାଇଲେ କେମିତି?
ହଁ, ଡେଫିନେଟଲି ଭଲ ଗୀତ ହେଉଛି ଆଜ୍ଞା।
ଆଜ୍ଞା, ଭଲ ଗୀତ ହଉଛି। ସେ ଭଲ ଗୀତର କଥା ଉଠିଛି ଯେତେବେଳେ, ଆମେ ଗୋଟେ କଲ୍ ନେଇଯିବା ଆଜ୍ଞା। ରଶ୍ମିତା ଅଛନ୍ତି ଆମ ସହିତ। Good morning.
Good morning.
Hello, good morning.
ଆଜ୍ଞା।
ଆଜ୍ଞା, କୋଉଠୁ କହୁଥିଲେ?
ଆଜ୍ଞା।
କୋଉଠୁ କହୁଥିଲେ?
ଜଗତସିଂହପୁର।
ଆଜ୍ଞା, କ'ଣ ପଚାରିବେ?
ଆଚ୍ଛା,
Good morning.
ଆଜ୍ଞା, ଗୁଡ୍ ମର୍ଣ୍ଣିଂ। ଟିଭି ଦେଖନ୍ତୁନି, ପ୍ରଶ୍ନ ପଚାରନ୍ତୁ।
ଆପଣ ଟିଭି ଦେଖନ୍ତୁନି।
ଆଜ୍ଞା, ଜଗତସିଂହପୁର କହୁଥିଲି।
ପୁଣି ଟିଭି ଦେଖିଲେ।
ଆଜ୍ଞା।
ରଶ୍ମିତା, କ'ଣ ପଚାରିବାର ଅଛି ପଚାର, ଆପଣଙ୍କ ପରେ ବହୁତ ଲାଇନରେ ଥିବେ ଫୋନରେ।
ଆଜ୍ଞା, ପ୍ରଜ୍ଞାଦୀଙ୍କ ସହିତ କଥା ଥିଲା।
ଆଜ୍ଞା ଆଜ୍ଞା,
ହଁ, ସେଇଆ ପଚାରନ୍ତୁ ଜଲ୍ଦି ଜଲ୍ଦି।
ହାଏ ପ୍ରଜ୍ଞାଦି।
କୁହନ୍ତୁ। Hello, good morning.
Good morning.
ଆଗକୁ ବଢିବା ନା ସେଇ ଗୁଡ୍ ମର୍ଣ୍ଣିଂରେ ରହିଯିବା?
ଆଉ କ'ଣ କହିବେ?
ଗୁଡ୍ ମର୍ଣ୍ଣିଂ ରହିବା।
ନା ନା, ଆପଣ ଗୋଟେ ଗୀତ ଗାଆନ୍ତୁ।
ଗୋଟେ ଗୀତ ଗାଇବି?
କ'ଣ ଗୀତ ଗାଇବେ?
ନିଶ୍ଚୟ।
ଆଜ୍ଞା।
ଆଚ୍ଛା ରଶ୍ମିତା, ଆପଣ କେବେ କାହାକୁ ମନ ଦେଇଛନ୍ତି?
ନା ନା।
ଦେଇନାହାନ୍ତି
ଦେଇନାହାନ୍ତି?
ନା।
ନା ମିଛ କହୁଛନ୍ତି?
ଘରେ ବାପା ମା ଭାଇ ଭଉଣୀ କାହାକୁ ମନ ଦେଇନାହାନ୍ତି?
ହଁ।
ଆଉ ତାହେଲେ ନାଇଁ କହିଲେ?
ନାଇଁ କହିଲେ କେମିତି?
ମନ ଦେଇ ପାଠ ପଢୁନାହାନ୍ତି?
ହଁ, ତାହେଲେ
ଆପଣ କହିଲେ ନା କାହାକୁ?
ହଁ, କାହାକୁ?
ହଁ, ତ କାହାକୁ ସେଇଟା କ'ଣ ଆମେ ଖାଲି ପ୍ରେମିକ କଥା କହୁଛୁ କି? ଆମେ
ନା ନା।
ବଟ୍ ରଶ୍ମିତା, ଆପଣଙ୍କ ଭଏସ୍ ବହୁତ sweet.
ଭାଇ ଭଉଣୀ।
Thank you.
ଠିକ ଅଛି, thank you phone କରିଥିଲେ।
Thank you.
ତେବେ ଆମେ ଆଉ ଗୋଟେ ଗୀତ ଉପରେ ନଜର ପକେଇ ପାରିବା?
Chicken mutton.
Chicken mutton. ସେ ଚିକେନ ମଟନ କଥାଟା କାହିଁ ଉଠିଲା, ରୁଟି ସନ୍ତୁଳା କଥା କାହିଁ ଉଠିଲା?
ନା, ସବୁବେଳେ ମୋର ବି ଥାଏ, ହଁ, ଗିମିକ୍ ଥାଏ।
ଆଚ୍ଛା, ସବୁ ଗୀତରେ ଆପଣଙ୍କର ଗୋଟେ କିଛି ଗୋଟେ ଥାଏ ଗୋଟେ।
ଯେମିତି ସଞ୍ଜୟଙ୍କର ଗିମିକ୍ ଥାଏ, ତ ମୋର ଗୋଟେ ସବୁ ଫିଲ୍ମରେ ଗୋଟେ ଗିମିକ୍ ଗୀତ ଥାଏ, ଗୋଟେ କ'ଣ ୱାର୍ଡ଼ ଥାଏ, ସେ ୱାର୍ଡ଼କୁ ୟୁଜ୍ କରି କ'ଣ କରିବା ଏଥରକ, ତେଣୁ କ'ଣ ତ ଗୋଟେ ଗିମିକ୍ କରିବା ନା।
ହଁ, ତ ସେଇଟା ଆପଣଙ୍କ ଗିମିକ୍ ୱାର୍ଡ ଗୋଟେ ଥାଏ। ଆଧାର କାର୍ଡ ତ ସରିଗଲା, ଫେସବୁକ୍ ତ ସବୁ ତ ସରିଗଲା।
ହଁ, ତ ନା ସବୁ ଫିଲ୍ମରେ ମୋର ଆପଣ ଗୋଟେ କ'ଣ ଗିମିକ୍ ଗୀତ ପାଇବେ।
ହଁ।
ତେଣୁ ଏଇଠି ଗୋଟେ ସୁଯୋଗ ଥିଲା ଯେତେବେଳେ ମୁଁ ଛାଡ଼ିବି କାହିଁକି, କରିଦେବ ନା ଏଇଠି। ଆଉ ଅଛି ଚିକେନ ମଟନ ଦେ ନ ଦେ ଧନ, ରୁଟି ସନ୍ତୁଳାରେ କାମ ଚଳେଇ ନେବି, ତତେ ବାହେଲେ ବହି ଜଳେଇ ଦେବି।
ଆହା,
ବଢ଼ିଆ, ଏଇ ଗୋଟେ ବଢ଼ିଆ ଲେଖିଛନ୍ତି ପ୍ରମୋଦ।
ଚିକେନ ମଟନ ଦେ ନ ଦେ ଧନ, ଚିକେନ ମଟନ ଦେ ନ ଦେ ଧନ, ରୁଟି ସନ୍ତୁଳାରେ କାମ ଚଳେଇ ନେବି, ତତେ ବାହା ହେଲେ ବହି ଜଳେଇ ଦେବି, ତତେ ବାହା ହେଲେ ବହି ଜଳେଇ ଦେବି, ତତେ ବାହା ହେଲେ ବହି ଜଳେଇ ଦେବି।
ବିୟୁଟି ପାର୍ଲର ନେ ନ ନେର, ବିୟୁଟି ପାର୍ଲର ନେ ନ ନେର, ବଟା ହଳଦୀରେ କାମ ଚଳେଇ ନେବି, ତତେ ବାହା ହେଲେ ବହି ଜଳେଇ ଦେବି। ହଁ, ତତେ ବାହା ହେଲେ ବହି ଜଳେଇ ଦେବି, ତତେ ବାହା ହେଲେ ବହି ଜଳେଇ ଦେବି।
ତତେ ପାଇ ଆଲୋ ହନି ମୁଁ ରାତାରାତି ହେଇଗଲି ପରାଧନୀ, ସତେ ଟାଟା ଅମ୍ବାନୀ।
ହଁ, ଆରେ ମୋର କେଉଁଠି ହଁ ହେଇଗଲି ମୁଁ ତୋର ସୁଇଟ୍ ପାର, ତୋ ବିନା ମୋ ଜିରୋ।
ଜାନି ଯୌତୁକ ଖଟନା ପଲଙ୍କ, ଜାନି ଯୌତୁକ ଖଟନା ପଲଙ୍କ, ବିନା ଡିମାଣ୍ଡରେ କାମ ଚଳେଇ ନେବି, ତତେ ବାହା ହେଲେ ବହି ଜଳେଇ ଦେବି,
ହଁ, ତତେ ବାହା ହେଲେ ବହି ଜଳେଇ ଦେବି।
ତତେ ବାହା ହେଲେ ବହି ଜଳେଇ ଦେବି।
ଥିବା ବାଦଲ ଉପରେ ଭରସା ଅଛି, ହେଲେ ଏ ବାଦଲ ଉପରେ ଭରସା କରିହେବନି। କେତେବେଳେ ଗରଜିବ, କେତେବେଳେ ବରସିବ, କେହି ଜାଣିପାରିବେନି।
କ'ଣ ସେ ଦେଖିବାକୁ, କି ଷ୍ଟାଇଲ, କି ସ୍ମାଇଲ!
ପ୍ରେମ ରାଜିନାମା ଲେଖିଦେଲି ଆଜି ତୋ ଆଖିରୁ କଜଳ ନେଇ।
ବହୁତ ଦେଶ ବୁଲୁଥିବ ନା?
ୟା। ତମ ନାଁ କ'ଣ? ସାର୍, ମୋ ନାଁ ଆକାଶ।
ମୁଁ ଯେତିକି ଜାଣିଛି, ଠାକୁରଙ୍କ ବିନା ଇଚ୍ଛାରେ ଗଛର ପତ୍ର ବି ହଲେନି।
ଜାଣିଛ ଆକାଶ, ଜହ୍ନରେ ଯେମିତି ଗୋଟେ କଳଙ୍କ ଥାଏ ନା, ଆମ କଲେଜରେ ବି ସେମିତି ଗୋଟେ କଳଙ୍କ ଅଛି, ଆଉ ତା ନାଁ ହେଉଛି ବାଦଲ।
ଏକାଠି ଏତେ ବର୍ଷ ପଢ଼ିବା ଯେତେବେଳେ, ତ ଦି ଜଣଙ୍କୁ ପରସ୍ପରକୁ ଜାଣିବା ଉଚିତ।
ଚିକେନ ମଟନ ଦେ ନା ଦେ ଧନ, ରୁଟି ସନ୍ତୁଳାରେ କାମ ଚଳେଇ ନେବି, ତତେ ବାହା ହେଲେ ବହି ଜଳେଇ ଦେବି।
ଆରେ, ତୁ ଆଗରୁ ସବୁବେଳେ ଗଣ୍ଡଗୋଳ ବିଷୟରେ କଥାବାର୍ତ୍ତା କରୁଥିଲୁ, ଏବେ ଲଭ୍ ବିଷୟରେ ଆରମ୍ଭ କରିସାରିଲୁଣି।
I love you.
ଦେଖିଲୁ, ଧନୀ ଘରର ଝିଅ ଲମ୍ବା ଗାଡ଼ିରେ ଆସୁଛି, ଆଉ ଆକୁ ପଟେଇ ଦେଲେ ମୋ ଲାଇଫଟା ପୁରା ସେଟ୍ ହେଇଯିବ। ଆକାଶକୁ ଭଲ ପାଏ ଆଉ ବାଦଲକୁ ଘୃଣା କରେ।
ଇଏ ମନ୍ଦିରରେ ଘଣ୍ଟି ବଜାନ୍ତି।
ତୋର ମୁଁ ଏମିତି ଅବସ୍ଥା କରିବି, କାହାକୁ ମୁହଁ ବି ଦେଖେଇ ପାରିବି, ଜୀବନ ସାରା ମୁହଁ ଲୁଚେଇକି ବୁଲିବୁ।
ମନ ମୋ ନେଲୁ, ମନ ମୋ ନେଲୁ, ମନ ମୋ ନେଇଗଲୁ ରେ।
ଭୁଲି ସାରିଛି ମୁଁ ତମକୁ, ଡିଲିଟ୍ କରିଦେଇଛି ତମ ନମ୍ବର ଆଉ ଡିଲିଟ୍ କରିଦେଇଛି ତମକୁ ମୋ ଲାଇଫରୁ।
ମନ ମୋ ନେଇଗଲୁ ରେ।
14 ତାରିଖ ଦିନ
ଆପଣମାନେ ରହିଯାଆନ୍ତୁ, ସେ ନମ୍ବର ଡିଲିଟ୍ କରିବେନି, ସେଇଟା ମନେ ରଖିଥିବେ ହେଲା।
ବିଲକୁଲ। ତେବେ 14 ତାରିଖ ଦିନ ରିଲିଜ ହେଉଛି ମନ ମୋ ନେଇଗଲୁରେ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ।
14 ତାରିଖ।
କ୍ଷୀରୋଦ ଅଛନ୍ତି ଆମ ସହିତ ଟେଲିଫୋନରେ। Good morning.
ମାହାଙ୍ଗାରୁ। Good morning.
ହଁ ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର। କ'ଣ ପ୍ରଶ୍ନ?
ପ୍ରଶ୍ନ ସଞ୍ଜୟ ସାର୍ଙ୍କୁ କଣ ପ୍ରଶ୍ନ ଅଛି?
ଆଜ୍ଞା।
ପଚାରନ୍ତୁ।
ହଁ, ସଞ୍ଜୟ ସାର୍ ନମସ୍କାର।
ନମସ୍କାର, ଭଲ ଅଛନ୍ତି?
ଆଉ ଆପଣଙ୍କର ପ୍ରତ୍ୟେକ ପିକ୍ଚର ମୁଁ ଦେଖେ ଆଜ୍ଞା।
ଧନ୍ୟବାଦ। ମୁଁ ଏବେ କିଛି ସମୟ
ବାବୁ I love ଠାରୁ ଆରମ୍ଭ କରିକିରି ପ୍ରତ୍ୟେକ ପିକ୍ଚର ମୁଁ ଦେଖେ, କିନ୍ତୁ ଏ ଚଳଚ୍ଚିତ୍ରରେ ନାୟିକା ଭୂମିକାକୁ କାହିଁକି ନେଲେ?
କାହିଁକିନା ଏଇଟା college story, purely college story. କଲେଜରୁ ବାହାରକୁ ହିଁ ଆମେ ଯାଇନୁ। କଲେଜ ଭିତରର ଯେହେତୁ କାହାଣୀ ଆଉ ଭୂମିକାକୁ ସେ କ୍ୟାରେକ୍ଟରଟି ମ୍ୟାଚ୍ କଲା। ୟା ପୂର୍ବରୁ ବି ଭୂମିକା ଗୋଟେ ଦୁଇଟା ପିକ୍ଚର ମୋ ସାଙ୍ଗରେ କରିସାରିଲେଣି। ସୋ ସେଥିପାଇଁ ଆମେ ଭୂମିକାକୁ, ଜ୍ୟୋତି ଭୂମିକା ସେ ପେରିଂଟା ଆମେ ତିଆରି କଲୁ।
Thank you.
Tamannaah, Elina ନହେଲେ ତ ଆକୁ ନେଇ ପାରିଥାନ୍ତେ।
ସମସ୍ତେ।
ଆପଣ ଭୂମିକା ଭଲ ଲାଗନ୍ତିନି କି?
ନାଇଁ, ମତେ ଭୂମିକା ଚଳଚ୍ଚିତ୍ର ଭଲ ଲାଗେନି। ମତେ ଏଇଥିପାଇଁ ଭଲ ଲାଗେନି, ତାର ରୁମକୁଝୁମାନ ଚଳଚ୍ଚିତ୍ର ଦେଖିଥିଲି, ଛୋଟ ପିଲାଟା, ସେ ଟିକେ ଅଲଗା ପ୍ରକାର ପିଲା।
ଭୂମିକା, ଆପଣ ଏଇ ଚଳଚ୍ଚିତ୍ର ଦେଖନ୍ତୁ, ଭୂମିକା ଜବରଦସ୍ତ ଆକ୍ଟିଂ କରିଛନ୍ତି। ଭୂମିକାର ଆକ୍ଟିଂ ସେଇ ଛୋଟ ପିଲା ହିସାବରେ ଦେଖୁଛନ୍ତି ବୋଲି।
ନା, ସେ କୁହନ୍ତି ସେ ତାଙ୍କୁ ଛୋଟ ପିଲା ହିସାବରେ ଦେଖି ଆସିଛନ୍ତି। ଏଥିରେ ଏ ପିକ୍ଚରରେ ବି ସେଇ just college going.
College going. ଆଉ ସବୁଠାରୁ ବଡ଼ କଥା ହେଲା ଭୂମିକା ହଉଛନ୍ତି ଭୂମିକା ହେଉଛନ୍ତି ଡାକ୍ତରୀ ଛାତ୍ରୀ ମଧ୍ୟ, ସେ ଡାକ୍ତରୀ ପାଠ ପଢୁଛନ୍ତି ଅରିଜିନାଲରେ।
ମାନେ ସିଏ ବି କଲେଜ ଯାଉଛନ୍ତି।
ଏବଂ ତେବେ ସେ କଲେଜ ଭିତରର କାହାଣୀକୁ ନେଇକି ଏଇ ଯୋଉ କାହାଣୀଟିକୁ ଆପଣଙ୍କ ପାଖରେ ପରିବେଷଣ କରାଯାଉଛି, ଭୂମିକା ଏଥର ବହୁତ ଜବରଦସ୍ତ ଫିଟ୍ ପଶୁଛନ୍ତି। ସେ ଜ୍ୟୋତି ଭୂମିକାଙ୍କ ଏ ଯୋଡ଼ି ଆଗକୁ ବହୁତ ଲମ୍ବା ଗେମ୍ କରିବେ, ଦେଖିବେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ। Thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ତେବେ
ଆଚ୍ଛା, ଜ୍ୟୋତି ଭୂମିକାଙ୍କର ଗୋଟେ ଫର୍ଷ୍ଟ ଟାଇମ୍ କମ୍ବିନେସନ ଗୋଟେ ହେଲା, ସେଇ ମାଇଣ୍ଡରେ କେମିତି ଗୋଟେ ଆସିଥିଲା?
ଆକ୍ଚୁଆଲି ଜ୍ୟୋତିର ଫାଷ୍ଟ ତା କ୍ୟାରିୟର ମୋ ପିକ୍ଚର ହିଁ ରିଲିଜ।
ଆପଣଙ୍କ ସିନେମାରୁ ହିଁ ସେ ଆରମ୍ଭ କରିଥିଲେ।
ଆଜ୍ଞା, ନିଝୁମ ରାତିର ସାଥୀ। ସୋ ଜ୍ୟୋତି ତ ବହୁତ ପିକ୍ଚର ମୋ ସାଙ୍ଗରେ ଅଲରେଡ଼ି କରିସାରିଲେଣି। ଭୂମିକା ବି ଆଗରୁ ଗୋଟେ ପିକ୍ଚର ମୋ ସାଙ୍ଗରେ କରିଥିଲା, ଯେଉଁଟା ରିଲିଜ୍ ହେଇନି, ରିଲିଜ୍ ହେବ। ସୋ ସାର୍ ବି ଅଛନ୍ତି ମ୍ୟୁଜିକ୍ ଡିରେକ୍ଟର ସେଥିରେ।
ସେଥିପାଇଁ ଠାରି କହିଦେଲେ।
ହଁ, ସୋ ଭୂମିକା ବି କ୍ୟାରେକ୍ଟରକୁ ମ୍ୟାଚ୍ କରୁଛି, ମେନ୍ କଥା। ଗୋଟେ ପିଲା କଲେଜ କେତେବେଳେ ଯାଏ? +2, 10th pass କଲା ପରେ ସେ କଲେଜକୁ ଯିବ। ପୁରା ଯେଉଁ flowery love story, teen love story ଯାହାକୁ କହନ୍ତି କଲେଜ ଭିତରେ, ସୋ ସି ୱାଜ୍ ବିଫିଟିଂ ସେ କ୍ୟାରେକ୍ଟର ପାଇଁ। ସୋ ଜ୍ୟୋତି ତ ଅଲରେଡ଼ି ଥିଲା, ସୋ ଭୂମିକା ଫାଇନାଲ ହେଇକି, ସୋ ଜ୍ୟୋତି ଭୂମିକା ପେୟାରିଂ କଲୁ ଏବଂ they have done wonder.
Suma real ମିଡ଼ିଆର ଇଏ ଫିଲ୍ମ ଏବଂ ପ୍ରଯୋଜକ ୟାର ହେଉଛନ୍ତି ସୁନୀଲ କୁମାର ଦାସ ସାର୍। ଏବଂ ୟାର ଡ୍ୟାନ୍ସ ଗୁଡ଼ିକ କେମିତି କ'ଣ, ମାନେ ଲୁବୁନ ଟୁବୁନ କରିଛି?
ଲୁବୁନ ଟୁବୁନ ଏକ୍ସେଲେଣ୍ଟ କାମ କରିଛନ୍ତି।
ଦେଖାଯାଉଛି କାମ।
ୟେସ୍, ଆଗରୁ କ'ଣ ହେଉଥିଲା ନା, ଆମେମାନେ ସବୁ ସାଉଥରୁ ଆଣୁଥିଲୁ କୋରିଓଗ୍ରାଫର।
କୋରିଓଗ୍ରାଫର୍ସ।
ସାଉଥରୁ ଆଣିବ।
ଆଣି ଘର ବି ଦେଇ ଆଣିକି ଘର ଦ୍ୱାର ବି କରେଇ ସାରିଛନ୍ତି।
ହଁ, ସୋ ବର୍ତ୍ତମାନ ଆମର ନୂଆ ପିଲା ବହୁତ ବାହାରି ଗଲେଣି ଆଣ୍ଡ ଲୁବୁନ ଟୁବୁଲ, ଅମିତ ଏବଂ ବହୁତ ଭଲ ଭଲ ବିଦୁ ସବୁ ବାହାରି ଗଲେଣି and they are doing good, ମାନେ ନ୍ୟାସନାଲ୍ ଲେବୁଲର କାମ ସେମାନେ କରୁଛନ୍ତି।
ଗିରି ସାର୍,
ସୋ ଆଉ ଆମକୁ ଚେନ୍ନାଇ, ମୁମ୍ବାଇରୁ ମଗେଇବାକୁ ପଡ଼ିବନି।
ବହୁତ ଭଲ କରୁଛନ୍ତି। ଆଉ ସବୁଠୁ କଥା ହେଉଛି, ଗୋଟେ ତେଲୁଗୁ ଲୋକ ଓଡ଼ିଆ ଭାଷା ବୁଝିକିରି ତା ଭିତରେ ପଶିବା ଟିକେ କଷ୍ଟ, ଯେଉଁଟା ଏମାନେ ବୁଝିପାରୁଛନ୍ତି କେଉଁ ଲିରିକ୍ର ମାନେ କ'ଣ, କେଉଁ ଲିରିକ୍ର କେମିତି ଷ୍ଟେପିଂ ହେବା କଥା।
ଆଜ୍ଞା,
ସୋ ବହୁତ ଭଲ ସେମାନେ କରୁଛନ୍ତି। ଲୁବୁନ ଟୁବୁନ ସ୍ପେସିଆଲି ବହୁତ ଭଲ ତ କରୁଛନ୍ତି।
ଆପଣଙ୍କୁ କେମିତି ଲାଗିଲା ଲୁବୁନ ଟୁବୁନଙ୍କ କୋରିଓଗ୍ରାଫି?
ନା, ବହୁତ ବଢ଼ିଆ। ମୁଁ ଏବେ ଦେଖିଲା ପରେ ଆକ୍ଚୁଆଲି ମୁଁ ନା, ସେ ତ ଲୁବୁନର ଯାହା ଡ୍ୟାନ୍ସ, ମୁଁ ତ ଫିଲ୍ମିଂ ଦେଖୁଥିଲି ଯେ ପ୍ରକୃତରେ କ'ଣ ଲାଗୁଛି ଅଲଗା, ମୁଁ ଲାଗୁଛି କେଉଁ ସୁଟିଂ ହେଇଛି।
ମାନେ ଆପଣଙ୍କ ଗୀତ ଏତେ ସୁନ୍ଦର ରିପ୍ରେଜେଣ୍ଟ ହେଇଛି।
ମୁଁ ସନ୍ଧ୍ୟା 6 ଥର ପଚାରିଲି, କେଉଁ ସୁଟିଂ ହେଇଛି, କେଉଁ ସୁଟିଂ ହେଇଛି? ନା ଏଇଠୁ ସେ ପାଖାପାଖି ହେଇଛି। ଏମିତି କେମିତି ହେଉଛି? ତାହେଲେ ଆକ୍ଚୁଆଲି ଏଇଟା ସଞ୍ଜୟ ଭାଇଙ୍କ କ୍ରେଡ଼ିଟ୍ ଦେବି ଯେ ଆକ୍ଚୁଆଲି ଯାହା, କାରଣ ଷ୍ଟେଜ୍ ନାଚିବା ଅଲଗା କଥା, ଏଠି ଫିଲ୍ମିଂ କରିକି ତାକୁ କେଉଁ କରିବା, ଗୀତକୁ ଜଷ୍ଟିଫାଏ ଦେବା, ନିହାତି ମୁଁ ବହୁତ ବଢ଼ିଆ ହେଇଛି। ମୁଁ ତ ସାଟିସ୍ଫାଏ।
ପ୍ରଜ୍ଞା, ଆପଣଙ୍କ ଗୀତରେ କେତେ ସାଟିସ୍ଫାଇଡ୍? Because ଆପଣଙ୍କ ଗୋଟେ ଟର୍ନ ଆସିଛି, ଗୋଟେ ଲାଇଫରେ ଗୋଟେ ଆଉ ଗୋଟେ ଷ୍ଟେପ୍ ଆପଣ ଆଗକୁ ବଢ଼ିଛନ୍ତି
ଆଜ୍ଞା।
ମୁଁ କେତେ ସାଟିସ୍ଫାଏ ଜ୍ୟୋତି ଯେଉଁ କିସ୍ ଦେଉଛି।
ଏଇ ଗୀତ ମାଧ୍ୟମରେ।
ସେଇଟା ତ ମାନେ ସେମାନଙ୍କ ଯୋଡ଼ିରେ
ସେଟା କାହାକୁ ଦଉଛି? ପ୍ରଜ୍ଞାକୁ ଦଉଛନ୍ତି ନା ଭୂମିକାକୁ?
ନା, ସେ
ଭୂମିକାକୁ
ପିକ୍ଚରାଇଜେସନ କଥା କହୁଛନ୍ତି ବୈଦ୍ୟ ଭାଇ। ସେଇଟା ତ ଦର୍ଶକ ତ ସେଇ କେମିଷ୍ଟ୍ରି ଦେଖିକିରି ରିଭ୍ୟୁ ଦେବେ ଆଣ୍ଡ ଡେଫିନେଟଲି ମନ ମୋ ନେଇଗଲୁରେ ଦର୍ଶକମାନଙ୍କର ମନ ନେଇଯିବ।
ହଁ
ତ ସେଇ ଯେଉଁ କେମିଷ୍ଟ୍ରିଟା ଆମେ ଦେଖିବାକୁ ପାଉଛୁ, ସେଇଟା ତ ବହୁତ ସୁନ୍ଦର ଲାଗୁଛି। ବଟ୍ କହିବାକୁ ଗଲେ କୋରିଓଗ୍ରାଫି ବିଷୟରେ କହିବା ପାଇଁ, ମାନେ ମୁଁ ତ ଗୋଟେ ବଡ଼ ଫ୍ୟାନ୍ ଲୁବୁନ ଭାଇ
ଲୁବୁନ ଟୁବୁନ।
ଲୁବୁନ ଟୁବୁନଙ୍କ।
ଟୁବୁନ ଭାଇଙ୍କର। ଆଣ୍ଡ ଯେତେବେଳେ ବି ମୁଁ ଭେଟେ ସେମାନଙ୍କୁ, ମୁଁ କଂଗ୍ରାଚୁଲେଟ୍ କରେ ତାଙ୍କର କିଛି ଗୋଟେ ପୁରୁଣା କାମ ଦେଖିକିରି, ଯେଉଁଟାକି ସେତେବେଳେ ଟ୍ରେଣ୍ଡରେ ଚାଲିଥାଏ, ଯେଉଁଟାକି ୟୁଟ୍ୟୁବରେ ବହୁତ ନାଁ କମେଇଥାଏ, ଦର୍ଶକମାନଙ୍କ ପାଖରେ ପହଞ୍ଚିଥାଏ।
ଆଜ୍ଞା
ତେଣୁ ଦର୍ଶକମାନେ ତାଙ୍କୁ ଯାହାଙ୍କୁ ଆପଣେଇ ନେଇଛନ୍ତି, ଆମେ ସେମାନଙ୍କୁ ଫିଡ଼ବ୍ୟାକ୍ ଦେବା ପାଇଁ ତ ବହୁତ ପରେ ଆସୁଛୁ। ଫାର୍ଷ୍ଟ ଭ୍ୟୁଅର୍ସ ତ ମାନେ ଦର୍ଶକ ସାର୍ଟିଫିକେଟ୍ ଦେଇଦେଲେଣି ସେମାନଙ୍କୁ।
ଆଜ୍ଞା,
ଆଣ୍ଡ ମୁଁ ତ ସେମାନଙ୍କର ଫ୍ୟାନ୍, ତ ମୋତେ ବହୁତ ଭଲ ଲାଗେ ତାଙ୍କ କାମ।
ଗୋଟିଏ କଥା ଗୀତରେ ମୁଁ ତ, କାରଣ ଆମେ ଯାହାକୁ ଗୋଟେ ବିଶ୍ୱାସ କରିବା, ବିଶ୍ୱାସ କରିଯିବା। ସୋ ବୈଦ୍ୟବାବୁ ୱାନ୍ସ କମ୍ପୋଜିସନ୍ ସରିଗଲା, ସେ ତାଙ୍କର ଫ୍ଲୋରକୁ ଚାଲିଯାଆନ୍ତି, ସେ ତାଙ୍କର ରେକର୍ଡ଼ିଂ କରନ୍ତି। କେତେବେଳେ ଆମେ ଯାଇପାରିଲେ ପାରୁ, ନହେଲେ ନାହିଁ, because ତାଙ୍କ ଉପରେ ସେତିକି ଆମର ଭରସା ଅଛି।
ନହେଲେ ନାହିଁ, ତାଙ୍କ କାମ ଉପରେ ପୁରାପୁରି ଆପଣ ଓପନ୍ ଛାଡ଼ନ୍ତି।
ସୋ ଯେଉଁମାନେ ବର୍ତ୍ତମାନ ନୂଆ ଆଜିର ଦିନର ଯେଉଁମାନେ ସିଙ୍ଗର ପ୍ରଜ୍ଞା ହେଲେ କି ଯେଉଁମାନେ ସେତେବେଳେ ଗୋଟେ ଟ୍ରେଣ୍ଡ ଚାଲୁଥିଲା କି ସିଙ୍ଗର ମାନେ ପଚାରୁଥିଲେ ହିରୋଇନ୍ କିଏ,
ଆଜ୍ଞା।
ଆକ୍ଚୁଆଲି
ମେଲ୍ ସିଙ୍ଗର ପଚାରୁଥିଲା ହିରୋ କିଏ। ସୋ ମୁଁ ଭୂମିକା ପାଇଁ ଗାଉଛି
ହଁ
ମାନେ ଇଭେନ୍
କି
ହଁ, ଠିକ କଥା। କି ଜ୍ୟୋତି
ମୁଁ କାହା ପାଇଁ ଗାଉଛି?
ସବ୍ୟସାଚୀ ପାଇଁ ଗାଉଛି କି ଅର୍ଚିତା ପାଇଁ ଗାଉଛି,
ପାଇଁ, କାହା ପାଇଁ ଗାଉଛି? ହଁ,
ୟେସ୍, ସୋ ସେଠି ମୁଣ୍ଡ ଭିତରେ ସେଇଟା ଆସିଗଲେ ଗୀତଟା ଆହୁରି ବଢ଼ିଆ ବାହାରିଯାଏ।
ଆଜ୍ଞା ଆଜ୍ଞା ଆଜ୍ଞା।
ତ ସେଥିପାଇଁ ଗୋଟେ ଟ୍ୟୁନିଂ ସବୁବେଳେ ଥାଏ। ମାନେ ଆମେ
ହଁ ହଁ
ନିହାତି।
ବଲିଉଡରେ ବି ଦେଖିଛେ,
ହଁ
ହଁ, କାରଣ ପ୍ଲେ ବ୍ୟାକ୍ ସିଙ୍ଗର କାହିଁକି କହିବେ ଆମେ? ଜଣଙ୍କ ପାଇଁ ସେ ଗାଉଛନ୍ତି।
ଆକ୍ଟର ଆକ୍ଟ୍ରେସ୍ ମାନେ ପଚାରୁଛନ୍ତି ମୋ ପାଇଁ ଲତା ମଙ୍ଗେଶକର ଗାଉଛନ୍ତି ତ, ବା ଲତା ମଙ୍ଗେଶକର ପଚାରୁଛନ୍ତି ଆକ୍ଟ୍ରେସ୍ କିଏ, ତ ସେଇ ଅନୁସାରେ ସେମାନଙ୍କର
ୟେସ୍
ହଁ,
ଇମୋସନଟା ବି ବାହାରେ।
ୟେସ୍, ସେ ଲୋକଟି ଯଦି ସେ ହିରୋଟି ଆଖି ଆଗକୁ ଆସିଗଲା କି ସେ ହିରୋଇନ୍ କି, ତ ଆହୁରି ମଜା ଚାଲି ଆସେ।
ଆରେ
ତେବେ ସଞ୍ଜୟ ଭାଇ,
ନା, ପ୍ରଜ୍ଞା ମ୍ୟାଚ୍ କରୁଛି ଭୂମିକାକୁ।
ହଁ,
thanks two ବୈଦ୍ୟ ଭାଇ, ଆପଣଙ୍କୁ ଆପଣ ବାଛିଛନ୍ତି ଆଜିର ଟ୍ରେଣ୍ଡିଂ ସିଙ୍ଗର ମାନଙ୍କୁ ଯେଉଁମାନେ କି ପ୍ଲେବ୍ୟାକିଂ କରିଛନ୍ତି ଏବଂ that is ଜବରଦସ୍ତି।
ନା, ମୁଁ ସବୁବେଳେ ଟ୍ରେଣ୍ଡିଂ, ମୁଁ ସବୁବେଳେ ଟ୍ରେଣ୍ଡିଂ ଥାଏ।
ସିଏ ଟ୍ରେଣ୍ଡରେ ରହିବ ବୋଲି ସକାଳେ ପାର୍କରେ ବି ତାଙ୍କୁ ଦେଖିବେ ସେ ଚାଲୁଥିବେ।
ଆଣ୍ଡ ବୈଦ୍ୟ ଭାଇ ତାଙ୍କ ନିଜକୁ ବି ବହୁତ ବଢ଼ିଆ ଗ୍ରୁମ୍ କରିଛନ୍ତି, ଦେଖୁନାହାନ୍ତି କେତେ ଫ୍ୟାସନେବଲ୍
ହଁ, ବୟସ ଖସେଇ
ବୟସ ଖସେଇ ଦେଇଛନ୍ତି,
ଦେଖାଯାଉଛନ୍ତି।
ଦେଇଛନ୍ତି। ଆଉ college ଟାଇପ୍ର ନିଜେ ବି ଫିଲ୍ କଲେ ସିନା ଗୀତଟା ବି ସେଇଭଳିଆ ବାହାରିବ।
ବୟସ ଖସେଇ ଦେଇଛନ୍ତି। Thank you,
ଗୀତ ଗୁଡ଼ାକ ବି
ହଁ,
ୟେସ୍ ୟେସ୍, ନିଜକୁ ସେ
ସେମିତି ରିଫ୍ଲେକ୍ଟ କରିବ।
of course,
ଜାଗାକୁ ନେବାକୁ ପଡ଼ିବ।
ନା, କଳାକାର ବୟସ ତ ନଥାଏ, ମୋର ତ 16।
ସେଇଟା ତ ଠିକ।
thank you very much. ତେବେ ଆମେ 14 ତାରିଖ ଦିନ 20ଟି ପ୍ରେକ୍ଷାଳୟରେ ରିଲିଜ୍ କରୁଛନ୍ତି।
ୟେସ୍, 20ଟି ଅଲ୍ ଓଡ଼ିଶା, 20 କିଛି ବର୍ତ୍ତମାନ ଏଇ ଯେଉଁ ହଲ୍ ସବୁ ବନ୍ଦ ହେଇଥିଲା, ତା ଭିତରୁ ବହୁତ ହଲ୍ ଖୋଲିନି ବି ଏପର୍ଯ୍ୟନ୍ତ।
ଆଜ୍ଞା
ସୋ 20 14 ତାରିଖ ଦିନ ରିଲିଜ୍ ହେଉଛି, ଓଡ଼ିଶାର ସବୁ ଜାଗାରେ ରିଲିଜ୍ ହେଉଛି। ସୋ ଦର୍ଶକମାନଙ୍କୁ ମୋର ଅନୁରୋଧ ରହିବ, ସମସ୍ତେ ଆସିବେ।
ପ୍ରିମିୟର ରହିବ କଟକ
ପ୍ରିମିୟର କଟକ, ଭୁବନେଶ୍ୱର ଦୁଇ ଜାଗାରେ ପ୍ରିମିୟର ହେଉଛି ଏବଂ ଜଗନ୍ନାଥ ଆଶୀର୍ବାଦ କରନ୍ତୁ ଏ କରୋନା ଚାଲିଯାଉ।
ହୁଁ ହୁଁ
ଆଉ ଆମ ଦର୍ଶକମାନେ ଆଜି ଯାହା ବି ହଉ, ଯେତେ ଟେଲିଭିଜନ ଆସୁ, ଯେତେ ମୋବାଇଲ ଆସୁ, ଯାହା ବି ଆସୁ, ଅପେକ୍ଷା କରିଥାନ୍ତି ଟିକେ ହଲ୍ରେ ଦଶହରାରେ, ରଜ ଦଶହରା ଏ ଦୁଇଟା ଥାଏ, ହଲ୍ରେ ସିନେମା ଦେଖିବାର ମଜା ଅଲଗା।
ହଲରେ ଯାଇକରି ସିନେମା ଦେଖିବେ।
ଆଜ୍ଞା,
ସୋ ମୁଁ ଅନୁରୋଧ କରିବି ଏଇ ଆପଣଙ୍କ କାର୍ଯ୍ୟକ୍ରମ ମାଧ୍ୟମରେ ଯେ ସମସ୍ତେ ହଲ୍କୁ ଆସନ୍ତୁ, ସିନେମା ଦେଖନ୍ତୁ, ଆମକୁ ଉତ୍ସାହିତ କରନ୍ତୁ। ଆଉ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସେଇ ଦର୍ଶକମାନଙ୍କ ପାଇଁ, ଆଉ ସେଇମାନେ ଆମର ଭଗବାନ।
ବିଲକୁଲ ବିଲକୁଲ,
ସେଇ ଭଗବାନମାନଙ୍କୁ ମୁଁ ଅନୁରୋଧ କରିବି ପୁଣି ଆମକୁ ଉତ୍ସାହିତ କରନ୍ତୁ। ପୁଣି ଦଶହରାରେ ଆମେ ଭେଟିଦେବୁ, ରଜରେ ଭେଟିଦେବୁ, ଜାନୁଆରୀରେ ଭେଟିଦେବୁ। ସୋ ତାଙ୍କ ଆଶୀର୍ବାଦ ଦରକାର।
କ୍ୟା ବାତ ହୈ। Thank you very much Pragya, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ and all the best A cinema ପାଇଁ। ସାଙ୍ଗରେ Cinema ଦେଖିବା ଆଣ୍ଡ ଏଇ ଗୀତରେ ମଧ୍ୟ ରିଲ୍ସ ଆହୁରି ବହୁତ ଆପଣଙ୍କର ସକ୍ସେସ୍ ପାଉ।
Thank you. ଆଜ୍ଞା।
ବୈଦ୍ୟ ଭାଇ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ନିହାତି ପଦେ କହିବି ଯେ ପ୍ରକୃତରେ ଆମେ ବହୁତ ବଢ଼ିଆ ଫିଲ୍ମ କରୁଛୁ, ଏକଥା ସମସ୍ତେ କୁହନ୍ତି।
ଆଜ୍ଞା,
ଆମେ କାହିଁକି ଏକଥା କହିବି କି କେଉଁଥିରେ ବି ଆମେ କମ୍ପ୍ରମାଇଜ୍ କରିନୁ, ସବୁ ଦୃଷ୍ଟିରୁ ଆମେ ଜଗିଛୁ ଗୋଟେ ପଇସା ଅସୁଲ ଫିଲ୍ମ। ତେଣୁ ଆପଣମାନେ ଦୟାକରି ହଲ୍କୁ ଆସନ୍ତୁ।
ତାଙ୍କ ପଇସା ଅସୁଲ କରିବା ପାଇଁ ହଲ୍ ଯାଆନ୍ତୁ।
ଆପଣମାନେ ଆସିଲେ ଅନ୍ତତଃ ଆମେ କଳାକାର ହେଇକି ବଞ୍ଚିଯିବୁ।
क्या बात है। ସଞ୍ଜୟ ଭାଇ, ଆପଣଙ୍କୁ all the best, thank you very much.
Thank you.
ଏ ଚଳଚ୍ଚିତ୍ର ସୁମା ରିଅଲ ମିଡିଆ ପ୍ରାଇଭେଟ ଲିମିଟେଡର ଦ୍ୱିତୀୟ ଚଳଚ୍ଚିତ୍ର। ପ୍ରଥମ ଚଳଚ୍ଚିତ୍ରରେ ଅନେକ ଷ୍ଟେଟ୍ ଆୱାର୍ଡ ଆମେ ପାଇଥିଲୁ, ତେବେ ଏ ଦ୍ୱିତୀୟ ଚଳଚ୍ଚିତ୍ରରେ ମଧ୍ୟ ସେମିତି କିଛି ନୂଆ ଧରଣର ସିନେମା ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛି ସୁମା ରିଅଲ ମିଡିଆ। ନିଶ୍ଚୟ ଦେଖିବେ।
ଆଣ୍ଡ ୟୁଥ୍ ମାନଙ୍କ ପାଇଁ ହେଉଛି, because ଆଜିର ୟୁଥ୍ ମାନେ ଫିଲ୍ମ ଦେଖିଲେ ଆମ ଇଣ୍ଡଷ୍ଟ୍ରି ବି ଚାଲିବ। ସୋ ସବୁ ୟୁଥ୍ ମାନଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ନିଜ ହୋଲ୍ ଫ୍ୟାମିଲି ସହିତ ଯାଆନ୍ତୁ ନିକଟସ୍ଥ ପ୍ରେକ୍ଷାଳୟରେ ଦେଖିବା ପାଇଁ ମନ ମୋ ନେଇଗଲୁ ରେ।
ଗୀତ ଉପରେ ଯେହେତୁ ଚର୍ଚ୍ଚା ଚାଲିଥିଲା, ଯଦି ଏ ଗୀତକୁ ପାଇଛନ୍ତି ତାହେଲେ ଏହାର ଯେତେ ଅଧିକ ସଂଖ୍ୟାରେ ରିଲ୍ସ କରିବେ ଏବଂ ଯାହାର ବହୁତ ସାରା ଭ୍ୟୁଜ୍ ହେଇଥିବ, ସିଏ ତାଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଆମ ତରଫରୁ ଫ୍ରି ଟିକେଟ୍ ପାଇବେ ସିନେମା ଦେଖିବାର। Thank you very much. ମନ ମୋ ନେଇଗଲୁ ରେ।
Have a good day.
bye.
ତୋ ଇଚ୍ଛାରେ ଏବେ ମନ ମୋର ଭାବେ, ରାଗେ ଆଉ ରୁଷେ ଇଚ୍ଛା ତୋର ପୁଣି ହୁଏ ଯେବେ।
ହେ ଗଲେ ଥରେ ରୁଷି ଭଲ ଲାଗେ ବେଶୀ, ମନେଇବା ପାଇଁ ବାହାନା ଖୋଜେ ତୋ ପାଖେ ବସି।
ମନେ ଦିଲ ତୁ ମନେ ତ ଯାଏ ମୁଁ, ଯୋଉଦିନ ଠାରୁ ଜୀବନ ମୋହିଲୁ ରେ।
ମନ ମୋ।